ନମସ୍କାର, ମୁଁ ଅଭିମାନ ମଲ୍ଲିକ, ବାଜିରାଓ ଯୁବକ ସଂଘ ସିମାଳିର ଶିକ୍ଷା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ଶିକ୍ଷା ସମ୍ବାଦରେ ପ୍ରକାଶିତ 17 January 2024, matric 2024 ନମୁନା ପ୍ରଶ୍ନପତ୍ର ଓ ତା'ର ଉତ୍ତର କରିବା। ଏଇଥିରେ ଆମେ ଗଣିତର MCQ ଗୁଡ଼ାକ କରିବା। ଆଜି ପର୍ଯ୍ୟନ୍ତ ଆମେ ତିନିଟା ସପ୍ତାହର MCQ ଗୁଡ଼ାକ କରିସାରିଛେ। ସେଇଟା ହେଉଛି 19 ଡିସେମ୍ବର, 3 ଜାନୁଆରୀ ଆଉ 11th ଜାନୁଆରୀର MCQ ଗୁଡ଼ାକ କରିଛେ। 17 ଜାନୁଆରୀର ଆମେ ସବୁ କରିବା। ବାକି ହେଉଛି 27 ଡିସେମ୍ବରର MCQ ଗୁଡ଼ାକ ମୁଁ କରିନି, ସେଇଟା ବି ମୁଁ କରିଦେବି। ଯେତିକି ବି ସବୁ MCQ ଗୁଡ଼ାକ କରୁଛି, କିଛି କ୍ୱେଶ୍ଚିନ୍ସ ତ ରିପିଟ୍ ଆସୁଛି ଆଉ କିଛି କ୍ୱେଶ୍ଚିନ୍ସ ନ୍ୟୁ ଟ୍ରିକ୍ ବା ନ୍ୟୁ ରେ ପଚାରୁଛି। ତେଣୁ ଏଇ ଭିଡ଼ିଓଟାକୁ ବି କମ୍ପ୍ଲିଟଲି ସମ୍ପୂର୍ଣ୍ଣ ଦେଖିନେବ, ତାକି ଯେତିକି ସବୁ ନ୍ୟୁ ଟ୍ରିକ୍ସ ଗୁଡ଼ାକ ଆସୁଛି ବା ନ୍ୟୁ ମାନେ ନୂତନ ପ୍ରଶ୍ନ ଯାକ ଆସୁଛି, ସେଇଟା ବି ତୁମେ ଏଇଥିରେ ଶିଖିଯିବ। ଠିକ୍ ଅଛି, ଆମେ ଆମର ଏକ୍ଜାମ୍ ପୂର୍ବରୁ କମ୍ପ୍ଲିଟଲି ସବୁ MCQ ଗୁଡ଼ାକ କରିଦେବା, କିନ୍ତୁ ଏକ୍ଜାମ୍ରେ ଗଲାବେଳକୁ ଏଗୁଡ଼ାକ ପୁରା ବହୁତ ସହଜ ହେଇଯିବ ତୁମ ପାଇଁ, ଯଦି ଥରେ ଏଇ ଟ୍ରିକ୍ ଗୁଡ଼ାକ ବା ଶିଖି ଯାଇଛ, ମାନେ ଏଇ ଯେଉଁ କ୍ୱେଶ୍ଚିନ୍ସ ଗୁଡ଼ାକର କେମିତି ହେଉଛି ବୁଝି ଯାଇଛ, ତ ସେଇଟା ତୁମେ ନିହାତି ମାନେ ଏକ୍ଜାମ୍ରେ ଲେଖିଲା ବେଳକୁ କରିପାରିବ, କିଛି ଅସୁବିଧା ବି ହେବ ନାହିଁ। କାହିଁକିନା ଦେଖୁଛି ଯେ ମୁଁ ସବୁ କ୍ୱେଶ୍ଚିନ୍ସ ଗୁଡ଼ାକ, କିଛି କ୍ୱେଶ୍ଚିନ୍ସ ଗୁଡ଼ାକ ସେ ରିପିଟ୍ କରୁଛି। ତା'ର ଅର୍ଥ ଯାହା ଯେ ତାମାନେ ତୁମ ବହିର ଆଉ ଅନ୍ୟ କୌଣସି ସୂତ୍ର ନାହିଁ, ଯେଉଁ ସୂତ୍ର ସେ ପକେଇକି ତୁମକୁ MCQ ଗୁଡ଼ାକ କରିବ। ତ ସେଥିପାଇଁ କ୍ୱେଶ୍ଚିନ୍ସ ଗୁଡ଼ାକ ସେ ରିପିଟ୍ କରୁଛି। ହଁ, ଗୋଟେ ଗୋଟେ MCQ ଏମିତି ଅଛି ଯେଉଁଟାକି ମାନେ ତିନି ତିନିଟା ସୂତ୍ର ନେଇକି ପଡ଼ୁଛି, ସେଇଟା ବି ଏଇଥିରେ ଆମେ ଆଲୋଚନା କରିବା। ଠିକ୍ ଅଛି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ ଆଉ ସାଙ୍ଗମାନଙ୍କୁ ବି ଏଇଟା ସେୟାର କରିଦିଅ, ତାକି ସେମାନେ ବି ଏଇ MCQ ଗୁଡ଼ାକ କରିବେ ଆଉ ଏଇ ଟ୍ରିକ୍ ଗୁଡ଼ାକ ଶିଖିବେ ଆଉ ତାଙ୍କ ଏକ୍ଜାମ୍ ପାଇଁ ବି ସୁବିଧା ହେବ। ଠିକ୍ ଅଛି, ତାହେଲେ ସବସ୍କ୍ରାଇବ୍ କଲେ ମୋତେ ମୋଟିଭେସନ୍ ମିଳିଯିବ ଆକ୍ଚୁଆଲି, ତୁମମାନଙ୍କ ମାନେ ପାଠ ପଢ଼ୁଛ ବୋଲିକି, ତାକି ମୁଁ ତୁମ ପାଇଁ ଭିଡ଼ିଓ ବି କରିଦେବି ଆଉ ତୁମେ ବି ପଢ଼ିପାରିବ। ଠିକ୍ ଅଛି, ବା ତୁମେ ଯଦି ସବସ୍କ୍ରାଇବ୍ କରିଦେଉଛ, ତାହେଲେ ମୋତେ ଗୋଟେ ଅବ୍ଲିଗେସନ୍ସ ଆସିବ କି ହଁ, ମୋତେ ଏତିକି ପିଲା ମାନେ ଦେଖୁଛନ୍ତି, ତ ମୁଁ ସେ ଅନୁସାରେ ମୋତେ ବି ଗୋଟେ ମୋଟିଭେସନ୍ ମିଳିବ ତୁମ ପାଇଁ ଭିଡ଼ିଓ କରିବା ପାଇଁ। ଠିକ୍ ଅଛି, ତାହେଲେ ଏବେ ଆରମ୍ଭ କରିବା। ବହୁ ବିକଳ୍ପିତ ଉତ୍ତରମୂଳକ ପ୍ରଶ୍ନ MCQ। ଏଇଟା ହେଉଛି 1 ଘଣ୍ଟା 15 ମିନିଟ୍, ପୂର୍ଣ୍ଣ ସଂଖ୍ୟା ହେଉଛି 50। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 1, ନିମ୍ନଲିଖିତ ମଧ୍ୟରୁ କେଉଁଟି ଦ୍ୱିଘାତିକ ସମୀକରଣ ନୁହେଁ? କାହାର ଘାତ ଦ୍ୱିଘାତ ନୁହେଁ, ସେଇଟା ଆମକୁ କହିଛି। ଫାର୍ଷ୍ଟ ଦେଖିବ, x square minus x minus 12, x square ଅଛି, ତେଣୁ ଏଇଟା ଦ୍ୱିଘାତ ସମୀକରଣ, କିଛି ଅସୁବିଧା ନାହିଁ। ବିଟା ଦେଖ, x square plus 1 by x square equal to 3। ତ ଯେତେବେଳେ 1 ବାଇ ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାରକୁ ଆମେ ଏକ୍ସ ସ୍କୋୟାର କ'ଣ କରାହେଇଯିବ? ଗୁଣନ ହେଇଯିବ, ତ x to the power 4 ହେଇଗଲା। ତେଣୁ ଏଇଟା କେବେ ବି ଦ୍ୱିଘାତ ହେବନି। ତ ଆମର ଆନ୍ସର୍ ହେଇଯିବ ଏଇଟା। ବାକି ତକ ଦେଖିଦିଅ, 3 ବାଇ ଏକ୍ସ ଅଛି, ଏକ୍ସକୁ ଏକ୍ସରେ ଗୁଣନ ହେଇଗଲେ ଏକ୍ସ ସ୍କୋୟାର ହେଇଯାଉଛି, ଏଇଟା ବି ଦ୍ୱିଘାତ ସମୀକରଣ। ଆଉ x plus 1 into x plus 3କୁ ଯଦି ମଲ୍ଟିପ୍ଲାଇଡ଼ କରିବା ବି, ଏଥିରେ ଆମେ ଏକ୍ସ ସ୍କୋୟାର ପାଇବା, ତେଣୁ ଏଇଟା ବି ଆମର ଦ୍ୱିଘାତ ସମୀକରଣ। ଠିକ୍ ଅଛି, ତ ଆମର ଆନ୍ସର୍ ହେଇଯିବ B, x square plus 1 by x square equal to 3। ଏଇଟା ହେଉଛି ଆମର ଆନ୍ସର୍। କ୍ଲିୟର? ଦେଖ, କ୍ୱେଶ୍ଚିନ୍ ନମ୍ବର 2 ଦେଖ, 2 x square plus 8 x plus 5। ମୋ ଭଏସ୍ ଟିକେ ପ୍ରୋବ୍ଲେମ୍ ଅଛି, କାହିଁକିନା ମୋତେ ଥଣ୍ଡା ଧରିଦେଇଛି, ତେଣୁ ତୁମେ ସବୁ ଆଡ଼ଜଷ୍ଟ କରିନେବ, ହେଲା। 2 x square plus 8 x plus 5 equal to 0 ସମୀକରଣର ପ୍ରଭେଦଟି କେତେ? ଆମେ ପ୍ରଭେଦ କ'ଣ ଜାଣିଛୁ? B square minus 4 ac। ଠିକ୍ ଅଛି ନି? ଏଇଥିରେ ଏ କେତେ? 2, ବି ହେଉଛି 8 ଆଉ ସି ହେଉଛି 5। ତ b square minus 4 ac equal to 8ର square, Veer square minus 4 into a, a ହେଉଛି 2 ଇଣ୍ଟୁ 5, ତ କ'ଣ ହେଲା? 64 minus 40 equal to 24। ତୁମ ଆନ୍ସର୍ ହେଇଯିବ କ'ଣ? 24। ହେଲା। ଅଭେଦ କ'ଣ କହନ୍ତି ଦେଖ, b square minus 4 ac। ହେଲା, କ୍ଲିୟର? ନମ୍ବର 3 ଦେଖ, k x square minus 2 k plus 1 x plus 5 ସମୀକରଣଟି ମୂଳଦ୍ୱୟର ସମଷ୍ଟି 3 ହେଲେ କେ ର ମୂଲ୍ୟ ବାହାର କର ବୋଲି କହୁଛି। ଆମକୁ ମୂଳଦ୍ୱୟର ସମଷ୍ଟି କ'ଣ ଜାଣିଛୁ? ମାଇନସ୍ ବି ବାଇ ଏ, ହଁ କି ନାହିଁ? ତ ଏଇଥିରେ ଏ ହେଉଛି କେତେ? କେ। ଆଉ ବି ହେଉଛି କେତେ? ମାଇନସ୍ 2 କେ ପ୍ଲସ୍ 1, ହଁ କି ନାହିଁ? ତ ଆମେ କ'ଣ ଜାଣିଛୁ? ମୂଳଦ୍ୱୟର ସମଷ୍ଟି ହେଉଛି ମାଇନସ୍ ବି ବାଇ ଏ। ହେଲା, ମାଇନସ୍ ବି ବାଇ ଏ ହେଉଛି, ମାଇନସ୍ ବି ବାଇ ଏ ହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 2 k plus 1 by k। ଏହାର ସମଷ୍ଟି କେତେ ଦେଇଛି ଆମକୁ? 3। ତ ଆମକୁ କ'ଣ ହେଇଗଲା? 3 k equal to 2 k plus 1, ତ କେ ଇକ୍ୱାଲ୍ ଟୁ 1 ହେଇଗଲା। ତମର ଆନ୍ସର୍ ହେଇଯିବ k equal to 1। Clear, ହଁ କି ନାହିଁ? ତ x square minus 15 p x plus 3 ସମୀକରଣ ଦ୍ୱୟର ମୂଳଦ୍ୱୟ ହେଉଛି ଆଲଫା ବିଟା ହେଲେ 1 by alpha plus 1 by beta କେତେ ହେବ ବୋଲି ସେ କହିଛି। ଠିକ୍ ଅଛି, ଏଇଟା ତ ଆମର କ୍ୱେଶ୍ଚିନ୍ ନମ୍ବର 4ରେ ଏ ହେଉଛି 1, ବି ହେଉଛି ମାଇନସ୍ 15 ପି।
ଆଉ ସି ହେଉଛି 3। ଆମେ କ'ଣ ଜାଣିଛୁ? 1 by alpha plus 1 by beta equal to କ'ଣ? ଏଠି ଯଦି ମୁଁ ଆଲଫା ବିଟାକୁ ଲସାଗୁ ଦେଇଗଲି, ତାହେଲେ ଏଇଟା ହେବ ଉପରେ ହେଇଯିବ alpha plus beta divided by alpha into beta। ତ ଆମର କ୍ୱେଶ୍ଚିନ୍ ହେବ ମାଇନସ୍ ବି ବାଇ ଏ। ମୂଳଦ୍ୱୟର ଗୁଣଫଳ କ'ଣ ଜାଣିଛୁ ଆମେ? ମାଇନସ୍ ସି ବାଇ ଏ। ମୂଳଦ୍ୱୟର ଗୁଣଫଳ ସି ବାଇ ଏ। ତେଣୁ minus b by a divided by c by a। ତ ଏ ଏ କଟିଗଲେ ମାଇନସ୍ ବି ବାଇ ସି। ତ minus minus 15 p by 3 equal to 15 p by 3 equal to 3 equal to 5 p। ତ ଆମର ଆନ୍ସର୍ ହେଇଯିବ 5 ପି। ତ କ୍ୱେଶ୍ଚିନ୍ 1 ହେଲା, ଏ ନମ୍ବର ହେଇଯିବ। ଠିକ୍ ଅଛି କି ନାହିଁ? କ୍ଲିୟର? ତ question number 5, a plus b ଓ ଏ ମାଇନସ୍ ବି ପଦଦ୍ୱୟର ସମାନ୍ତର ମଧ୍ୟକଟି କେତେ? ଆମେ କ'ଣ ଜାଣିଛୁ? ଏ ଦୁଇଟାକୁ ଯଦି ମିଶାଇ ଦେବା, ଡିଭାଇଡେଡ଼ ବାଇ 2 କରିଦେବା, ତାହେଲେ ଆମର ଗୋଟେ ସମାନ୍ତରକ ମଧ୍ୟପଦଟି ବାହାରିଯିବ, ହଁ କି ନାହିଁ? ତ a plus b plus a minus b, ତ ମାଇନସ୍ ବି ମାଇନସ୍ ବି କଟିଗଲା, 2 a divided by 2 ହେଇଗଲା, ଇକ୍ୱାଲ୍ ଟୁ ଆନ୍ସର୍ ଏ ହେଇଯିବ। ତ ଆମର ଆନ୍ସର୍ ହେଇଯିବ ଏ। କ୍ଲିୟର? ତ କ୍ୱେଶ୍ଚିନ୍ ନମ୍ବର 6 ଦେଖ କ'ଣ ହେଉଛି। 1.01, 1.51, 2.01 and 2.5 ଅନୁକ୍ରମ ସାଧାରଣ ଅନ୍ତର କେତେ ବୋଲି ସେ କହିଛି। ଯଦି ସାଧାରଣ ଅନ୍ତର କେତେ କହିଛି, ତାହେଲେ କ'ଣ ଜାଣିବା ଆମେ? D equal to T2 minus T1 and T5 minus T1। ତ 1.51 minus 1.01, 2.01 minus 1.51। ଯଦି ଆମେ ସବଷ୍ଟ୍ରାକ୍ଟ କରି ଦେଖିବା, ଏଇଟା ହେଉଛି 0.5 ହେବ, ହେଲା। ତ ଆମର ଆନ୍ସର୍ ହେଇଯିବ, ସାଧାରଣ ଅନ୍ତର କେତେ ହେବ ତାହେଲେ? 0.5। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 7, 1 ଓ 10 ମଧ୍ୟବର୍ତ୍ତୀ ସମସ୍ତ ଗଣନ ସଂଖ୍ୟାର ସମଷ୍ଟି କେତେ ବୋଲି ସେ ପଚାରିଛି। ତ 1ରୁ 10 ମଧ୍ୟବର୍ତ୍ତୀ କିଏ ରହିବ? 2ରୁ 9 ରହିବେ, ହଁ କି ନାହିଁ? ତ କ'ଣ ହେବ ତାହେଲେ? ଏ ହେଉଛି 2, ଡି ହେଉଛି 1 ହେଇଯିବ ଏଥିରେ। ତ ଆମେ କ'ଣ କରିବା? 1ରୁ 9 ହେଉଛି କେତେ? ଏନ୍ ଇକ୍ୱାଲ୍ ଟୁ 8 ହେଇଯିବ, ହଁ କି ନାହିଁ? ଯଦି ଏନ୍ ଇକ୍ୱାଲ୍ ଟୁ 8 ହେଲା, ଆମେ ଏଇ ସୂତ୍ରରେ ପକାଇଦେବା, ହେଲା, n by 2 into 2a plus n minus 1 into d। ତ 8 by 2 into 2 into 2, 8 minus 1 into 1 equal to total ଆମର ଆନ୍ସର୍ ଆସିଯିବ 44। ତ ଆମର ଆନ୍ସର୍ ହେବ 44, ହେଲା। ଆମେ ଯଦି ସଲ୍ଭ କରିଦେବା, ତାହେଲେ ମିଳିଯିବ ଆମକୁ 44। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 8, ଠିକ୍ ଅଛି। ଗୋଟିଏ ସମାନ୍ତର ପ୍ରଗତିର ଏ ହେଉଛି 3, ଡି ହେଉଛି 4, ଏନ୍ ହେଉଛି 10 ହୁଏ, ତେବେ ଏସ୍ ଏନ୍ର ମାନ କେତେ? ଆମେ ଏସ୍ ଏନ୍ କ'ଣ ଜାଣିଛୁ? N by 2 into 2a plus n minus 1 into d। ତ ପକାଇ ଦିଅ, ହେଲା। ଏନ୍ ହେଉଛି 10, 10 by 2 into 2 into 3 into 10 minus 1 into 4, ହେଲା, ହଁ କି ନାହିଁ? ତ 5 into 6 plus 36 equal to 5 into 42 equal to 210, ହେଲା। ତ ଆମର ଆନ୍ସର୍ ହେଇଯିବ 210, ହେଲା। କ୍ୱେଶ୍ଚିନ୍ ନମ୍ବର 9 ଦେଖ। ଦତ୍ତ ଚିତ୍ରରେ ଏମ୍ କୋଣ ABC ହେଉଛି 90 ଡିଗ୍ରୀ ଆଉ BD perpendicular to AC, ହେଲା। ଏଇଟା ହେଉଛି 90 ଡିଗ୍ରୀ। ଯଦି ନିମ୍ନସ୍ଥ କେଉଁଟି ABC square ସହିତ ସମାନ? ଏଇଟା ଆମେ ପୂର୍ବ MCQରେ ବି ଆସିଥିଲା, ପୂର୍ବ ସପ୍ତାହରେ MCQ ଗୁଡ଼ାକରେ। ତେଣୁ ଆମେ କରିସାରିଛେ, ତଥାପି ମୁଁ ଆଉ ଥରେ କହିଦେଉଛି। ଏଇଟା କେମିତି କରିବ? ଏ ତିନିଟା ତ୍ରିଭୁଜ ଦୃଶ୍ୟକୁ ପ୍ରଥମେ ବାହାର କରିଦେବ, ଠିକ୍ ଅଛି। ଯେଉଁଠି AB ଅଛି, ସେଇ ତ୍ରିଭୁଜଟା ନେବ, କାହିଁକିନା ଆମକୁ ପଚାରିଛି AB square. ତ AB ଆମେ ତିନିଟା ତ୍ରିଭୁଜ ନେବା। କ'ଣ କ'ଣ ନେବା? ABD ତ୍ରିଭୁଜ ନେବା, ABC ତ୍ରିଭୁଜ ନେବା ଆଉ BDC ତ୍ରିଭୁଜ ନେବା, ହେଲା। ଏଇଥିରେ ଯଦି ମୁଁ ଏଇଟା ଥିଟା କରିଦେବି, ତାହେଲେ ଏଇଟା କ'ଣ ହେଇଯିବ? 90 ମାଇନସ୍ ଥିଟା। ତ ଏଇଟା ଥିଟା ହେଇଯିବ ତାହେଲେ। ତ ଏଇଟା ହେଉଛି 90 ମାଇନସ୍ ଥିଟା। ସବୁ ଯାକ ଥିଟାକୁ ମୁଁ ଏଇଠି ରଖିଦେଲି, ହେଲା। ଦେଖ, ସି ହେଉଛି ଥିଟା। ଥିଟାକୁ ଯେଉଁଟା ରଖିବି, ମୁଁ ସେଇ ପଏଣ୍ଟକୁ ପୁରା କମ୍ପ୍ଲିଟଲି ଗୋଟେ ଲାଇନ୍ରେ ହିଁ ରଖିବାକୁ ଚେଷ୍ଟା କରିବି ତାହେଲେ, ହେଲା। ତ ମୁଁ ABC କଲେ ଏଇ ତ୍ରିଭୁଜ କାହା ସହିତ ହେବ? ADB ସହିତ ହେବ, ହେଲା। ଏ ହେଉଛି 90 ମାଇନସ୍, ତାହେଲେ BDC ସହିତ ହେବ, ହଁ କି ନାହିଁ? BDC ସହିତ। ସବୁ ଯାକ ତ୍ରିଭୁଜ ଗୋଟେ ହେଇଗଲା। ତ ଏବେ ଦେଖ, ଆମେ କେଉଁ ତ୍ରିଭୁଜ ନେବା? ଯେଉଁଠି ଯେଉଁଠି AB ଅଛି, ଏଇ ତ୍ରିଭୁଜରେ AB ଅଛି, ଆଉ କେଉଁଠି ଅଛି? ଏଇ ତ୍ରିଭୁଜରେ AB ଅଛି। ଏଇ ତ୍ରିଭୁଜକୁ ଯଦି ମୁଁ ନେଇଯିବି, ତାହେଲେ କ'ଣ ହେବ? AB by AD ହେବ। AB ଏଇଟା ଡିଭାଇଡେଡ଼ ବାଇ ଏଇଟା, ହଁ କି ନାହିଁ? AB by AD equal to AC by AB। ତ AB square equal to କ'ଣ ହେବ? AC into AD। ଏଇଟା ହେଉଛି ଆମର ଆନ୍ସର୍। ଠିକ୍ ଅଛି, କ୍ଲିୟର, ହଁ କି ନାହିଁ? ପୂର୍ବରୁ ବି ଆମେ କରିଛେ। ଯଦି ଏଇଠି ପଚାରିଥାନ୍ତା, ତ BCର ସ୍କୋୟାର କଲେ ଆମେ ଏଇଠି ଯେଉଁଟା BC ଅଛି, ଏଇଟାକୁ ଆମେ ଏଇଟା ନେଇଥାନ୍ତା, ହେଲା କି ନାହିଁ? ତ ଏ ଦୁଇଟାକୁ କଲେ ଆମେ BC square ବି ବାହାରି ପାରିପାରିବା। ଯଦି ସିଏ କହିଥାନ୍ତା AB square, AB square ତ କହିସାରିଛି, BC square ଆଉ ଗୋଟେ ହେଲା ACର ସ୍କୋୟାର। ଯେଉଁଠି ଯେଉଁଠି AC ଅଛି, ଆମେ ସେଇଟା AC ନେଇଯିବା। AC ଅଛି କି ଦୁଇଟା? ନାହିଁ, ହେଲା। BDର ସ୍କୋୟାର ପଚାରିପାରେ, ହେଲା। BD ଦୁଇଥର ଅଛି, ଏଠି ବି BD ଅଛି ଆଉ ଏଥିରେ ବି BD ଅଛି, ହଁ କି ନାହିଁ? କିନ୍ତୁ AC ତିନିଥର ନାହିଁ, ମାନେ ଦୁଇଥର ନାହିଁ। ତ BD square equal to କେତେ ହେବ ବୋଲି ବି ସେ ପଚାରିପାରେ। ତ ସେ ଅନୁସାରେ କରେସ୍ପଣ୍ଡିଂ ତ୍ରିଭୁଜ ନେଇକି ଆମେ କରିପାରିବା।
ପାରିବା। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 10, ତ୍ରିଭୁଜ ABCରେ AD ଓ BE ଯଥାକ୍ରମେ BC ଓ AC ବାହୁମାନଙ୍କୁ ପ୍ରତି ଲମ୍ବ ହେଲା, ଇଏ ୟା ସହିତ ଲମ୍ବ ବୋଲି କହିଛି, ଓ BE ଛେଦବିନ୍ଦୁ P ହେଲେ ତ୍ରିଭୁଜ APE କେଉଁ ତ୍ରିଭୁଜ ସହ ସଦୃଶ୍ୟ ହେବ ବୋଲି କହିଛି। ହେଲା, କେଉଁ ତ୍ରିଭୁଜ ସହିତ ସଦୃଶ ହେବ? APE ତ ଆମର କେଉଁ ସହିତ ହେବ ହେଲା ଏଇ ତ୍ରିଭୁଜ, କାହିଁକିନା ଏଇଟା ହେଉଛି 90 ଡିଗ୍ରୀ, ଠିକ୍ ଅଛି, ଏଇଟା ହେଉଛି ବିପରୀତ କୋଣ। ଯଦି ବିପରୀତ କୋଣ ହେଲା ତାହେଲେ ଏଇ ତ୍ରିଭୁଜର ଏଇ କୋଣ ଏଇଟା ହେଉଛି 90 ଡିଗ୍ରୀ, ହଁ କି ନାହିଁ? ଆଉ ଇଏ କୋଣ ସହିତ ଇଏ କୋଣ ସମାନ ହେଇଗଲା, ତ ଏଇଟା କୋଣ କୋଣ କୋଣରେ ସଦୃଶ ହେଇଯିବ, ତ BPD ହେବ। ହେଲା, BPD ତ୍ରିଭୁଜ ସହିତ ସଦୃଶ ହେଇଯିବ। ବୁଝିହେଲା? କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 11ରେ କ'ଣ କହୁଛି ଦେଖ, QPR ମାନେ ଏଇ କୋଣର ସମଦ୍ୱିଖଣ୍ଡକ ହେଲା। ତ୍ରିଭୁଜ PQS ଓ PSR ର କ୍ଷେତ୍ରଫଳର ଅନୁପାତ କେତେ, ମାନେ ଏଇ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କେତେ ବୋଲିକି ଆମକୁ ପଚାରିଛି। ହେଲା, ତ ଆମେ କ'ଣ ଜାଣିଛୁ? ତ୍ରିଭୁଜର କ୍ଷେତ୍ରଫଳ ହେଉଛି ତ୍ରିଭୁଜ PQS ର କ୍ଷେତ୍ରଫଳ ଆଉ ତ୍ରିଭୁଜ PSR ର କ୍ଷେତ୍ରଫଳ କେତେ ହେଲା ବୋଲି କହୁଛି। ତ ଆମେ କ'ଣ ଜାଣିଛୁ? ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ତ୍ରିଭୁଜର କ୍ଷେତ୍ରଫଳ। ତ ଯଦି ଏଇଟା ସବୁ କରିଦେଲେ ଏଥିରେ କ'ଣ ହେଇଯିବ? ଏଇଟା ହେଉଛି କ'ଣ ସମ ଉଚ୍ଚତା ବିଶିଷ୍ଟ, ହଁ କି ନାହିଁ? ତ ଉଚ୍ଚତା ଉଚ୍ଚତା କଟିଯିବ, କାହିଁକିନା ସମାନ ଉଚ୍ଚତା ହେଇଗଲେ ଉଚ୍ଚତା କଟିଯିବ। ତ ଆମର ଭୂମି ବାଇ ଭୂମି ହିଁ ରହିବ। ଭୂମି ଏଥିରେ କିଏ ଅଛି ତାହେଲେ? ପ୍ରଥମ ତ୍ରିଭୁଜର ଭୂମି ହେଉଛି QS ଆଉ ସେକେଣ୍ଡ ତ୍ରିଭୁଜର ଭୂମି ହେଉଛି SR। ଏଇଟା ହେଉଛି 1 ହେଇଗଲା, ଠିକ୍ ଅଛି। କିନ୍ତୁ ପୁଣି ଆମେ କ'ଣ ଜାଣିଛେ? ଏ ଦୁଇଟା ତ୍ରିଭୁଜ ହେଉଛି ସଦୃଶ୍ୟ, ହଁ କି ନାହିଁ? କେମିତି ସଦୃଶ୍ୟ ହେଲା? ଏଇଟା ହେଉଛି ସମବାହୁ ହେଲା, ଗୋଟେ ହେଉଛି ସମ ଉଚ୍ଚତା ପାଇଁ କ'ଣ ବାହାରିଲା ଆମକୁ? QS divided by SR, ଠିକ୍ ଅଛି। ଯଦି ଏ ତ୍ରିଭୁଜ ସଦୃଶ ହେଲା ତାହେଲେ କ'ଣ ହେବ? କେଉଁ କେଉଁ ତ୍ରିଭୁଜ ସଦୃଶ ହେଉଛି ଦେଖ, ଇଏ ହେଉଛି ସମାନ୍ତର ବାହୁ ଆଉ ଇଏ ହେଉଛି ହେଲା, ତାହେଲେ PPSQ, କାହିଁକିନା ଏଇଟା କ'ଣ ମୁଁ ନେଇଛି ପି କ'ଣ ହେଉଛି ସମାନ, ପି କ'ଣ ଆଉ ଏଇ କ'ଣ ବି ସମାନ, PSQ, ତାହେଲେ PS ଆଉ Q, PS ଆଉ R, PS ଆଉ R, ଏ କ'ଣ ସଦୃଶ ହେବ? ଯଦି ସଦୃଶ ହେଲା କ'ଣ ହେବ ଆମର? QS by SR, QS by SR equal to କ'ଣ ହେବ? PQ by PR, PQ by PR। ତମର କ'ଣ ହେବ? QS by SR, QS by SR equal to କାହା ସହିତ ସମାନ ହେବ ତାହେଲେ? PQ by PR। ତମର ଆନ୍ସର୍ ହେଇଯିବ PQ by PR। ବୁଝିହେଲା? କ୍ଲିୟର? ଷ୍ଟିଲ୍ ଡାଉଟ୍, ହଁ କି ନାହିଁ? ପ୍ରଥମେ ତ ତ୍ରିଭୁଜର କ୍ଷେତ୍ରଫଳ ସମ ଉଚ୍ଚତା ପାଇଁ ଆମକୁ କ'ଣ ମିଳିଲା? QS by SR। ଯେହେତୁ ଏ ଦୁଇଟା ତ୍ରିଭୁଜ ସଦୃଶ୍ୟ, ତାହେଲେ QS by SR equal to PQ by PR। ତ ତେଣୁ ଆମର ଆନ୍ସର୍ ହେଇଯିବ PQ by PR। Clear? Okay. Question number 12, ଦତ୍ତ ଚିତ୍ରରେ L1 parallel to L2 and parallel to L3, T1 T2 ସେମାନଙ୍କ ଦୁଇଟି ଛେଦକ, MN ଅନୁପାତ NP equal to 3/2 ହେଲେ QR and ଅନୁପାତ QS କେତେ ହେବ ବୋଲି କହିଛି। ଠିକ୍ ଅଛି। ଆମକୁ କ'ଣ କହିଛି? MN ଅନୁପାତ NP ଦେଇଛି। MN ଅନୁପାତ ହେଉଛି 3 2 ହେଇଗଲା। ଏଇଟା ଯଦି 3 2 ହେଲା ତାହେଲେ QR ଅନୁପାତ ଏଇଟା ବି 3 2 ହେଇଯିବ, କାହିଁକିନା ଇଏ ସମାନ ହେଇଯିବେ, ହଁ କି ନାହିଁ? QR ହେଉଛି QR ଇଏ ଯେଉଁଟା ଯଦି ଯେହେତୁ ଏଇଟା ସମାନ୍ତର, ତେଣୁ ଏହାର ଅନୁପାତ ବି ଏଇଟା ବି 3 ହେବ ଆଉ ଏଇଟାରେ ବି 2 ହେବ, ହେଲା। QR ହେଉଛି ଏଇଟୁକୁ ଆଉ QS କେତେ ହେବ ତାହେଲେ? 3 + 2, ହଁ କି ନାହିଁ? 5 ହେଇଯିବ। ତ ଆମକୁ କ'ଣ ଦେଇଛି? QR ହେଉଛି 3 ଆଉ QS ହେଉଛି 5, ତ ଆମର ଅନୁପାତ ହେଇଯିବ 3/5। ତ ଆମର ଆନ୍ସର୍ ହେଇଯିବ 3/5। କ୍ଲିୟର? କ୍ୱେଶ୍ଚିନ୍ ନମ୍ବର 13 ହେଲା, KLNM ତ୍ରିଭୁଜ KLM और ତ୍ରିଭୁଜ PQR ନିମ୍ନସ୍ଥ କେଉଁ ଅନୁପାତ ସହିତ ସମାନ? ଠିକ୍ ଅଛି। ଆମେ ଦୁଇଟା ତ୍ରିଭୁଜ ସଦୃଶ ନେଇଯିବା, ହେଲା। ଗୋଟେ ତ୍ରିଭୁଜ ହେଉଛି KLM ଆଉ ଗୋଟେ ହେଉଛି PQR। ତାର ଅର୍ଥ LM ଅନୁପାତ QR ଏହା ସହିତ କାହା ସହିତ ସମାନ ହେଇପାରେ? ଠିକ୍ ଅଛି। KLPR, KL ସହିତ PQ ହେବା କଥା, ତେଣୁ ଏଇଟା କେବେ ବି ହେବନି। ଠିକ୍ ଅଛି। KMPR, K M, K M ଆଉ ପି ଆର୍, ହଁ କି ନାହିଁ? ତ ଏଇଟା ହିଁ ଆମର କରେକ୍ଟ ଆନ୍ସର୍ ହେଲା କି ନାହିଁ? ତ ବାକି ତକ ଦେଖ, K L Q R, K L ସହିତ କ୍ୟୁ ଆର୍ ହେବ କି ନାହିଁ? ଏଇଟା ସହିତ ପି କ୍ୟୁ ହିଁ ହେବ, ହେଲା କି ନାହିଁ? ଏଇଟା ବି ରଙ୍ଗ। ତେଣୁ ଏଲ୍ ଏମ୍, ଏଲ୍ ଏମ୍ ସହିତ ପି ଆର୍, ଏହା ସହିତ ଇଏ ସଦୃଶ ହେବ କି ନାହିଁ? ଏଲ୍ ଏମ୍ ସହିତ କ୍ୟୁ ଆର୍ ହିଁ ହେବ, ତେଣୁ ଏଇଟା ବି ହେବନି। ତୁମର ଆନ୍ସର୍ ହେଇଯିବ ବି। କ୍ଲିୟର? କ୍ୱେଶ୍ଚିନ୍ ନମ୍ବର 14, ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ଗରିଷ୍ଠକ କେତେ? ଗରିଷ୍ଠକ କହିଲେ ଯେଉଁଟା ବେଶୀ ଥର ଅଛି, ତ ଯାହାର ବାରମ୍ବାରତା ଅଧିକ ସିଏ ହେଉଛି ଆମର ଗରିଷ୍ଠକ। କାହାର ବାରମ୍ବାରତା ଅଧିକ? ତାହେଲେ ଦେଖ 22, 22 କାହାର ବାରମ୍ବାରତା? ତ 7। ତ ଆନ୍ସର୍ ହେଇଯିବ 7। କ୍ଲିୟର? ଏକ ଦତ୍ତ ତଥ୍ୟାବଳୀର ମାଧ୍ୟମାନ ହେଉଛି 2, ହେଲା। ଏମ୍ ଦେଇଛି ଆମକୁ 2, ମଧ୍ୟମା ଦେଇଛି ହେଉଛି 3। ତାହେଲେ ଗରିଷ୍ଠକ କେତେ? ଆମେ ଗରିଷ୍ଠକ ସୂତ୍ର କ'ଣ ଜାଣିଛୁ? M zero equal to 3 M D minus 2 M, ହେଲା। ତ ଯଦି ଆମେ ଏଥିରେ ସବୁ ପକାଇଦେବା ତାହେଲେ ଆମର ଆନ୍ସର୍ ହେଇଯିବ 5। ତ ଆମର ଆନ୍ସର୍ ହେବ ଡି, ହେଲା। Clear? Question number 16, x, x plus 2, x plus 4, x plus 6 and x plus 8 plus x plus 10 ର ମାଧ୍ୟମାନ 8 ହେଲେ x କେତେ ବୋଲି କହୁଛି। ତ ମାଧ୍ୟମାନ ହେଉଛି କ'ଣ ଜାଣିଛୁ? ଏଇ ସମସ୍ତଙ୍କର ସମଷ୍ଟି ଡିଭାଇଡେଡ଼ ବାଇ ସେ କେତେଟା ସଂଖ୍ୟା, ହଁ କି ନାହିଁ? ତ ଆମର କ'ଣ ହେଇଯିବ? ସମସ୍ତଙ୍କୁ ମିଶାଇ ଦିଅ ଆଉ ଡିଭାଇଡେଡ଼ ବାଇ 6 କରିଦିଅ। ଯଦି କ'ଣ ହେବ ତାହେଲେ ଏଇଟା ହେବ, ଏହାର ମାଧ୍ୟମାନ କେତେ ଦେଇଛି? 8 ଦେଇଛି ଆମକୁ, କ'ଣ ତାର ଆନ୍ସର୍ ଦେଇଛି 8। ତ ଆମର କ'ଣ ହେଇଯିବ ତାହେଲେ? ଟୋଟାଲ୍ କେତେଟା ଏକ୍ସ ଅଛି ଏଠି? 6। ଟୋଟାଲ୍ ଯଦି ମିଶାଇଦେବା 30 ହେଇଯିବ। ତାହେଲେ କ'ଣ ହେଇଯିବ ଆମର? 6x plus 30 equal to ଆଠ ଛକ 48, ହଁ କି ନାହିଁ? 48। ତ 6x equal to 18, x equal to 3। ତ ଆମର ଆନ୍ସର୍ ହେଇଯିବ 3। Clear? Okay. Question number 17, 60ରୁ କମ୍ ହେଇଥିବା 9ର ସମସ୍ତ ଗୁଣିତଙ୍କ ମଧ୍ୟମା କେତେ? ତ 9ର ସମସ୍ତଙ୍କ ଗୁଣିତକ ମଧ୍ୟମା ବାହାର କରିବା। 9ର ସମସ୍ତ ଗୁଣିତକ କ'ଣ ହେବ? 9 କେ 9, 9 ଦୁଗୁଣେ 18, 9 ତିରିଶ 27, 9 ଚଉ 36, 9 ପଞ୍ଚା 45 ଆଣ୍ଡ 9 ଛକ 54, ହେଲା କି ନାହିଁ? ତ ଆମର 60ରୁ କମ୍ 54 ପରେ 9 ଆଉ ଆସିବନି ନା କି? ତ ଆମର କେତେଟା ତାହେଲେ ମଧ୍ୟମା ହେଲା? 1 2 3 4 5 6। ତ ଯୁଗ୍ମ ହେଲା। ଯଦି ଯୁଗ୍ମ ହେଲା ତାହେଲେ କ'ଣ ହେବ? 6, 6 ବାଇ 2 ହେଉଛି 3। ତୃତୀୟତମ ଆଉ ଚତୁର୍ଥତମର ମିଶାଣର ମିଶାଇକି ତା ଯଦି ଆମେ 2ରେ ହରେଇଦେବା ତାହେଲେ ଆମେ ତାର ମଧ୍ୟମା ମିଳିଯିବ, ହଁ କି ନାହିଁ? ତ ଆମର କ'ଣ ହେବ? 27 plus 36 divided by 2 ହେଲା 31.5, ହେଲା। ତମର ଆନ୍ସର୍ ହେଇଯିବ 31.5। କ୍ଲିୟର? ଗୋଟିଏ ଲୁଡୁକୁ ଗୋଟିଏ ଥର ଗଡ଼େଇଲେ ଫଳ 5 କିମ୍ବା ତାଠାରୁ କମ୍ ବା ହେଲେ ସମ୍ଭାବ୍ୟତା କେତେ ହେଲା? ଫଳ କେତେ ବାହାରିବ? 5 ବା ତାଠାରୁ କମ୍ ହେବ। ତ 5 ବି ଆସିବ ଆଉ ତାଠୁ କମ୍ ହେଲେ କ'ଣ ହେବ? 5ଟା ହେଇଯିବ। ଟୋଟାଲ୍ ବାରମ୍ବାର ଆମର କେତେ ତାହେଲେ? 5/6 ହେଇଯିବ। ଟୋଟାଲ୍ 6ଟା ଆସିବା ଦରକାର ନା, ହେଲା କି ନାହିଁ? ତ ଆମର ଆସିବ କେତେ ସମ୍ଭାବ୍ୟତା ହେଲେ 5/6। ତମ ଆନ୍ସର୍ ହେଇଯିବ 5/6। 5, 5ରୁ କମ୍ ହେଲେ 1 2 3 4 5 ହେଇପାରିବ, ହେଲା କି ନାହିଁ? କିନ୍ତୁ ଟୋଟାଲ୍ କେତେ ଆସିବା କଥା? 6। ତ ସେଥିପାଇଁ କ'ଣ କରିବ? 5/6 କରିବାକୁ ହେବ, ହେଲା। ଠିକ୍ ଅଛି ତାହେଲେ। ତ କ୍ୱେଶ୍ଚିନ୍ ନମ୍ବର 19 ଦେଖ, ଗୋଟିଏ ଲୁଡୁ ଗୋଟିକୁ ଥରେ ଗୋଡ଼ାଇଲେ ମୌଳିକ ବା ଯୌଗିକ ହୋଇନଥିବା ସଂଖ୍ୟା ବାରମ୍ବାର କେତେ? ଆମେ ଯଦି ଗୋଟିଏ ଲୁଡୁକୁ ଗୋଳେଇବା କ'ଣ କରିବା? ଆଇଦର 1 ଆସିପାରେ, 2 ଆସିପାରେ, 3 ଆସିପାରେ, 4 ଆସିପାରେ, 5 ବି ଆସିପାରେ ଆଉ 6 ବି ଆସିପାରେ। କିନ୍ତୁ ଏଇଥିରେ ମୌଳିକ ବା ଯୌଗିକ ହେଇନଥିବ। କିଏ ମୌଳିକ? 1 ହିଁ ଗୋଟେ, କୌଣସି ମୌଳିକ ନାହିଁ କି ଯୌଗିକ ନାହିଁ। ତେଣୁ ଆମର ଆନ୍ସର୍ ହେଇଯିବ 1। 1 ବାଇ ଆମର ଆନ୍ସର୍ କ'ଣ ହେବ ତାହେଲେ? 1/6, ହେଲା। ଟୋଟାଲ୍ ହେଉଛି 6 ଆଉ ଗୋଟେ ହିଁ ଆମର ମୌଳିକ କିମ୍ବା ଯୌଗିକ ହେଇନଥିବ, ତେଣୁ ଆମର 1/6 ହେଇଯିବ, ହେଲା। ତୁମର ଆନ୍ସର୍ ହେଇଯିବ ଡି। କ୍ଲିୟର? ଦୁଇଟି ମୁଦ୍ରା ଟସ୍ କରାଗଲେ ଫଳରେ ଆଦ୍ୟ ଟି ନ ଆସିଥିବାର ସମ୍ଭାବ୍ୟତା କେତେ ବୋଲି କହୁଛି। ମାନେ ସେଥିରେ ଟି ଆସିନଥିବ। ଦୁଇଟାକୁ ଯଦି ଆମେ କରିଗଲା 2 to power n, 2 to power n ହେଲେ କେତେ ହେବ? 4। ଆମର 4ଟା ବାହାରୁଛି। ତ ଏଥିରେ ଆଦ୍ୟ ଟି ନଥିବ, ଏଇ ସବୁଥିରେ ଟି ଗୁଡ଼ାକ ଅଛି, ହଁ କି ନାହିଁ? ତ ଏଚ୍ ଏଚ୍ ଆସିଲେ ହିଁ ଆମର ଟି ନଥିବ। ତାହେଲେ ଆମର ହେଇଯିବ ଗୋଟେ ହିଁ ଆସିବ, ତେଣୁ 1/4। ତମ ଆନ୍ସର୍ ହେଇଯିବ 1/4। କ୍ଲିୟର ହେଲା? Question number 21, tan 45 plus theta into tan 45 minus theta କେତେ ହେବ ବୋଲି ସେ କହିଛି। ଠିକ୍ ଅଛି, ଆମେ କ'ଣ କରିବା? ଏଟାକୁ ସଲ୍ଭ କରିଦେବା, ହେଲା। ଯଦି tan A plus ବି ର ସୂତ୍ର ପକାଇ କ'ଣ tan A plus tan B divided by 1 minus tan A into tan B into tan A Minus tan B divided by 1 plus tan A into tan B. Clear? ଯଦି ମୁଁ ଏଇଟା ମଲ୍ଟିପ୍ଲାଏ କରିଦେବି, ତାହେଲେ କ'ଣ ହେବ? ହେଲା, ତ ମଲ୍ଟିପ୍ଲାଏ କରିଦେଲେ କ'ଣ ହେବ? A plus B into A minus B। ତ tan square A minus tan square B। ତଳେ କ'ଣ ହେଇଯିବ? ଯଦି ମୁଁ ମଲ୍ଟିପ୍ଲାଏ କରିଦେବି, 1 square minus tan square A and tan square B, ଇଏ ବି A plus B into A minus B ପଡ଼ିବ, ହେଲା କି ନାହିଁ? ଯଦି ଉପରେ ତାହେଲେ କ'ଣ ହେଲା? ଟାନ୍ ସ୍କୋୟାର ଏ ହେଉଛି 45, tan square 45 and minus tan theta, ହେଲା କି ନାହିଁ? ତ ଟାନ୍ ସ୍କୋୟାର 45 ଜାଗାରେ tan square 45 minus tan square theta, 1 minus tan square 45 into tan square theta। ତ କ'ଣ ହେଇଯିବ? Tan square 45 tan theta ହେଉଛି କେତେ? ଟାନ୍ 45 ହେଉଛି 1, 1 minus tan square theta। ଏଇଟା ବି, ଏଇଟା ଯଦି 1 ହେଇଗଲା, ଏଇଟା ବି 1 minus tan square theta। ତ 1 minus tan square theta divided by 1 minus tan square theta, ଯଦି ଏଇଟା ଦୁଇଟା କଟିଯିବ, ଆମର ଆନ୍ସର୍ ହେଇଯିବ 1, ହେଲା। ତ ଆନ୍ସର୍ ହେଇଯିବ ସି। କ୍ଲିୟର? ବୁଝିହେଲା? Question number 22, cos A minus B 1 by root 2 and tan A plus B equal to 1 ହେଲେ B ର ମାନ କେତେ ବୋଲିଛି। ଏଇଟା ପୂର୍ବ କ୍ୱେଶ୍ଚିନ୍ରେ ବି ଆସିଥିଲା, ହେଲା। ତ ଆମେ ତଥାପି ଆଉଥରେ ମୁଁ କରିଦେଉଛି। Cos A minus B ହେଉଛି cos 45 ହେବ, କାହିଁକିନା cos 45 ର ମୂଲ୍ୟ ହେଉଛି 1 by root 2। ତେଣୁ A minus B equal to 45 degree, A plus B equal to 45 degree। Tan ହେଉଛି tan 45 ର ମୂଲ୍ୟ, ତ ଏଇଟା ବି A plus B equal to 45 ମିଳିବ, ହଁ କି ନାହିଁ? ଯଦି ଏଇଟାକୁ ମୁଁ ଯୋଗ କରିଦେବି, ହେଲା, ତାହେଲେ B ବି କଟିଯିବ, 2 A equal to 90 degree, A କୋଣ equal to 45 degree ହେଇଯିବ, ହେଲା କି ନାହିଁ? ତ ଯଦି A କୋଣ 45 ଡିଗ୍ରୀ ହେଲା, B କୋଣ କେତେ ହେବ ତାହେଲେ? A minus B ହେଉଛି 45, ତ B କୋଣ ଆମର 0 ହେଇଯିବ। ତମର ଆନ୍ସର୍ ହେଇଯିବ 0। କ୍ଲିୟର? ଗୋଟିଏ ବତିଖଣ୍ଡର ଉଚ୍ଚତା ଯେତେ ମିଟର ଓ ଏକ ସମତଳରେ ଏହାର ପାଦଦେଶରୁ ସେତିକି ଦୂରରେ ଅବସ୍ଥିତ ଏକ ବତିଖଣ୍ଡର ଅଗ୍ରଭାଗ କୌଣିକ ଉନ୍ନତି କେତେ ହେବ? ମାନେ ଏଇର ପରିମାଣ ଯେତିକି, ଏହାର ପରିମାଣ ସେତିକି ବୋଲି ସେ କହିଛି, ହଁ କି ନାହିଁ? ବତିଖଣ୍ଡର ଉଚ୍ଚତା ଯେତିକି ମିଟର ହେବ ଆଉ ତାର ପାଦଦେଶରୁ ଗୋଟିଏ ବିନ୍ଦୁର ଉଚ୍ଚତା ହେଉଛି ସେତିକି, ତାର ଅର୍ଥ this is equal to this। ଯଦି ଏଇଟା 90 ଡିଗ୍ରୀ ହେଲା, ତମେ କ'ଣ ଜାଣିଛ? ଆଉ ଏଇଟା ହେଉଛି ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। ଯଦି ସମଦ୍ୱିବାହୁ ତ୍ରିଭୁଜ ହେଲେ କୋଣର ପରିମାଣ କେତେ ହେବ? 45 ଡିଗ୍ରୀ। ତମର ଆନ୍ସର୍ ହେଇଯିବ 45 ଡିଗ୍ରୀ। କ୍ଲିୟର ହେଲା? କ୍ୱେଶ୍ଚିନ୍ ନମ୍ବର 24, ନିମ୍ନ ପଦମାନଙ୍କ ମଧ୍ୟରୁ କେଉଁଟିର ସଂଜ୍ଞା ନାହିଁ? ହେଲା, ସଂଜ୍ଞା କାହାର ନାହିଁ ବୋଲି ସେ କହୁଛି। ସଂଜ୍ଞା ନାହିଁ ଅର୍ଥ ଯେଉଁଟା ଶୂନ ସହିତ ହରଣ ହେବ, ହେଲା, ଯେଉଁଟା ଶୂନ ସହିତ ହରଣ ହେବ। ଏଇଥିରେ ଆମେ କ'ଣ ଜାଣିଛୁ? ସାଇନ୍ 90, ଯଦି ଏଇ ପଏଣ୍ଟଟା ଏଇଟା ହେବ, ଆମେ ଜେନେରାଲି ଏଇଟା କ'ଣ କରୁ? ଏଇଟା ହେଉଛି ଥିଟା ନେଇଥାଉ। ତ ସାଇନ୍ 90 ହେଲା ମାନେ ଏଇ ପଏଣ୍ଟଟା ଆସିକି ଏଇ ପଏଣ୍ଟ ସହିତ ମିଶିଯିବ। ଯଦି ଏଇ ସହିତ ମିଶିଯିବ, ପି ଇକ୍ୱାଲ୍ ଟୁ ଏଚ୍ ହେଇଗଲା, ହେଲା, ଆଉ ବି 0। ପି କ'ଣ ହେଲା? ଏଚ୍ ହେଇଗଲା ଆଉ ବିଟା 0 ହେଇଗଲା, ଠିକ୍ ଅଛି। ବିଟା 0 ହେଲା ଆଉ ପି ଇକ୍ୱାଲ୍ ଟୁ ଏଚ୍ ହେଲା। ସାଇନ୍ ଥିଟା ଇକ୍ୱାଲ୍ ଟୁ କ'ଣ ହେବ ତାହେଲେ? ପି ବାଇ ଏଚ୍, ହଁ କି ନାହିଁ? ତ ଏଇଟା ସାଇନ୍ 91 ହେଇଯିବ, ତେଣୁ ଏଇଟା କିଛି ଅସୁବିଧା ନାହିଁ, ଏଇଟା ସଂଜ୍ଞା ହେଇଯିବ, କିଛି ଅସୁବିଧା ନାହିଁ। କସ୍ 90 କ'ଣ ହେବ ତାହେଲେ? ବି ବାଇ ଏଚ୍, ବି ହେଉଛି 0 ଆଉ ଏଚ୍, ତ ଏଇଟା ଆମର ସଂଜ୍ଞା ଅଛି, ଏଇଟା ଶୂନ ହେଇଯିବ। ଆଉ ସେକ୍ 90 କ'ଣ ହେବ ତାହେଲେ? 1 ବାଇ କସ୍ 90, ତ ଏଚ୍ ବାଇ 0 ହେଇଯିବ। ତ ଆମେ 0 ଦ୍ୱାରା ହରଣ ନିଷିଦ୍ଧ, ହଁ କି ନାହିଁ? 0 ଦ୍ୱାରା ହରଣ ନିଷିଦ୍ଧ, ତ ଏଇଟା ହେଉଛି ଆମର ସଂଜ୍ଞାହୀନ ହେବ। ତ ଆମର ଆନ୍ସର୍ ହେଇଯିବ ସି, ହେଲା। କଟ୍ 90 ବି 0 ବାଇ ପି ହେବ, ଏହାର ଆନ୍ସର୍ ବି 0 ହେବ, ତେଣୁ ଏଇଟା ହେବନି, ହେଲା। ଠିକ୍ ଅଛି, ବୁଝିହେଲା? କ୍ଲିୟର? 25, cos 32 into cot 13 minus 1, cot 13 plus cot 32 ର ମାନ କେତେ? ଆମେ ଏଇଟା କ'ଣ ଲାଗୁଛି? ଏଇଟା ହେଉଛି cot A plus B ର ସୂତ୍ର, ହେଲା। ତ ଆମର କ'ଣ ହେଇଯିବ? Cot A plus B equal to ଆମେ ଜାଣିଛୁ ଏଇଟା, ତ cot 32 plus 13 equal to 45 ହେଇଯିବ, ତ ଆମର ଆନ୍ସର୍ ହେଇଯିବ 1, ହେଲା। କ୍ଲିୟର? କ୍ୱେଶ୍ଚିନ୍ ନମ୍ବର 26, ଏକ ରେଖାଖଣ୍ଡକୁ ଏ ବି କୁ ବ୍ୟାସାର୍ଦ୍ଧ ରୂପେ ନେଇ ସର୍ବାଧିକ କେତୋଟି ବୃତ୍ତ ଅଙ୍କନ କରାଯାଇପାରେ? ଏଇଟା ବି ରିପିଟ୍ କ୍ୱେଶ୍ଚିନ୍ସ। ଗୋଟେ ହେଉଛି ରେଖାଖଣ୍ଡ, ତାର ଦୁଇଟି ମାତ୍ର ବୃତ୍ତ ଅଙ୍କନ କରିହେବ, ଠିକ୍ ଅଛି। ଏଇଟା ଆମର ଆନ୍ସର୍ ହେଉଛି 2। ହଁ, ଯେଉଁମାନେ ପୂର୍ବ କ୍ଲାସ୍ ଗୁଡ଼ାକ ଦେଖିନ, ତାହେଲେ ସେଗୁଡ଼ାକ ବି ଦେଖିଦେବ, ତାକି କମ୍ପ୍ଲିଟଲି MCQ ଗୁଡ଼ାକ ତୁମକୁ ହେଇଯିବ, ହେଲା। ଯେଉଁଟା ମୁଁ ରିପିଟ୍ ହେଉଛି ତାକୁ ମୁଁ କମ୍ ମାତ୍ରାରେ କରୁଛି, ତେଣୁ ତୁମେ ପୂର୍ବ କ୍ଲାସ୍ ଭିଡ଼ିଓ ଗୁଡ଼ାକ ଲେଖିଦେବ। ଆଉ ସବୁଯାକ ଗୋଟେ ପ୍ଲେ ଲିଷ୍ଟରେ ରଖି ଦିଆହେଇଛି, ଯେତିକି ସବୁ ମେଟ୍ରିକ୍ ବୋର୍ଡ଼ ପରୀକ୍ଷା ପାଇଁ, ହେଲା। ସେଥିରେ ସାଇନ୍ସ ବି ଅଛି ଆଉ ମ୍ୟାଥମେଟିକ୍ସ ଅଛି। ସେ କମ୍ପ୍ଲିଟଲି ପ୍ଲେ ଲିଷ୍ଟକୁ ତୁମେ କମ୍ପ୍ଲିଟଲି ଦେଖିଦେବ, ତାକି ତୁମେ ପୁରା କମ୍ପ୍ଲିଟଲି ମ୍ୟାଥମେଟିକ୍ସ ଆଉ ସାଇନ୍ସର କିଛି ପ୍ରିପାରେସନ୍ କରିପାରିବ, ଠିକ୍ ଅଛି। Okay, right. Question number 27, ଗୋଟିଏ ବୃତ୍ତର ବ୍ୟାସ ହେଉଛି 26 ସେଣ୍ଟିମିଟର ଆଉ ବୃତ୍ତର କେନ୍ଦ୍ରଠାରୁ ଏହାର ଏକ ଜିଆର ଦୂରତା ହେଉଛି 5 ସେଣ୍ଟିମିଟର ହେଲା। ତ କ'ଣ ଦେଇଛି? ଗୋଟେ କେନ୍ଦ୍ରଠାରୁ ଏହାର ଗୋଟେ ଜିଆ ତାର 5 ସେଣ୍ଟିମିଟର ଆଉ ଏହାର ବୃତ୍ତର ବ୍ୟାସ ହେଉଛି 26 ସେଣ୍ଟିମିଟର ହେଲା। ବୃତ୍ତର ବ୍ୟାସ କେତେ ଦେଇଛି? 26 ସେଣ୍ଟିମିଟର। ହେଲେ ଉକ୍ତ ଜିଆର ଦୈର୍ଘ୍ୟ କେତେ ବୋଲି ପଚାରିଛି। ଯେଉଁ ଜିଆ ବାହାରିଲା ତାର ଦୈର୍ଘ୍ୟ କେତେ ବୋଲି ବାହାରିଛି। ଯଦି ଦେଖିବ, ଏଇଟା ହେଉଛି 5 ହେଲା ବୃତ୍ତର। ତ ଏଇ ପଏଣ୍ଟରୁ ଏତିକି ପର୍ଯ୍ୟନ୍ତ କେତେ ହେବ? 13, କାହିଁକିନା ବ୍ୟାସ ହେଉଛି 26, 26 divided by 2 ହେଲା 13। ତ ଆମକୁ ଏଇଟା କେତେ ବୋଲି ପଚାରିଛି ହେଲା। ଆମକୁ ଏଇଠୁ ଏତିକି ମାନେ ଏହାର ବ୍ୟାସାର୍ଦ୍ଧ। ତ ମୁଁ କ'ଣ କରିବି? ଏଇଟାକୁ ମୁଁ ଯଦି ଏକ୍ସ ନେଇଯିବି ହେଲା, ଯଦି କୌଣସି ମଧ୍ୟବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ଲମ୍ବ ହେଉଛି ଏଇ ବ୍ୟାସକୁ କ'ଣ ସମଦ୍ୱିଖଣ୍ଡ କରେ, ତେଣୁ ଆମେ 2x କରିବା ପରେ ହେଲା। ବର୍ତ୍ତମାନ ଆମେ ଖାଲି ଏକ୍ସ ବାହାର କରିଦେବା, ଠିକ୍ ଅଛି। ତ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? 13 square minus 5 square root over, Pythagoras ସୂତ୍ର ଅନୁସାରେ। ତ 169 minus 25ର root over equal to 144ର root over equal to 12। ତେଣୁ ଆନ୍ସର୍ ହେଇଗଲା 12। କିନ୍ତୁ ଆମକୁ ପଚାରିଛି କ'ଣ? ବ୍ୟାସ ମାନେ ତାର ଜିଆର ଦୈର୍ଘ୍ୟ। ତ ଏଇଟା କ'ଣ ହେବ? 2x ହେଇଯିବ। ତ ଆମର ହେଲା 2x into 12 equal to 24। ତ ଆମ ଆନ୍ସର୍ ହେଇଯିବ 24। କ୍ଲିୟର? ଠିକ୍ ଅଛି। ତାହେଲେ କ୍ୱେଶ୍ଚନ୍ ନମ୍ବର 28 ହେଲା, ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, XY ଏକ ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁ ହେଲା। ଏମ୍ କୋଣ BXA, M କୋଣ BXA 50 degree, BXA, ତ ଏଇ କୋଣ ହେଉଛି ଆମର 55 ଡିଗ୍ରୀ, କ୍ଲିୟର। ଓ AYD, AYD, ତାହେଲେ ଏଇ କୋଣ ହେଉଛି ଆମର 75 ଡିଗ୍ରୀ, କ୍ଲିୟର। ହେଲେ ଏମ୍ କୋଣ BCD କେତେ ବୋଲି ପଚାରିଛି, BCD କେତେ ବୋଲି ପଚାରିଛି ହେଲା। ଏ ଦେଖ, ଏଇଟା ମୁଁ କରିଦେଇଛି ହେଲା। ମୁଁ ଯଦି ଏଇଟା ଜଏଣ୍ଟ କରିଦେବି ତାହେଲେ କ'ଣ ହେବ? ଏଇ କୋଣ ହେଉଛି ଏଇ କୋଣର ଅଧା, ହଁ କି ନାହିଁ? ତ ଏ ଟୋଟାଲ୍ କୋଣ ହେଉଛି କେତେ? 130, 130 ବାଇ 2 ହେଉଛି 65। ତମର ଏଇଟା କାରଣ ଏଇ କୋଣର ପରିମାଣ ହେଉଛି BCD କୋଣର ଦ୍ୱିଗୁଣ ହେବ, ହେଲା କି ନାହିଁ? ଅର୍ଥାତ୍ BCD କୋଣ ଏଇ କୋଣର ପରିମାଣର ଅଧା ହେବ। ତ 130 divided by 2 equal to 65 ହେଲା। 130 କ'ଣ ହେଲା? 55 ପ୍ଲସ୍ 75 ହେଲା। This is nothing but 130 ହେଲା। ଏଇଟା ହେଉଛି ଆମର ଆନ୍ସର୍, କ୍ଲିୟର। ତ କ୍ୱେଶ୍ଚିନ୍ ନମ୍ବର 29, ଦତ୍ତ ଚିତ୍ରରେ ବୃତ୍ତ ABP ର କେନ୍ଦ୍ର ହେଉଛି ଓ। ABP ହେଉଛି ବୃତ୍ତ ଯାହାର କେନ୍ଦ୍ର ହେଉଛି ଓ। AB ଏକ ଜିଆ ଏବଂ OP perpendicular to AB, clear. O OP O AB ର ଛେଦବିନ୍ଦୁ ହେଉଛି D। ତ ଏଇ ବିନ୍ଦୁଟି ହେଉଛି ଆମର D, clear. AB equal to 16 centimeter, AB ହେଉଛି 16 ସେଣ୍ଟିମିଟର, OD ହେଉଛି 6 ସେଣ୍ଟିମିଟର, OD ହେଉଛି ଆମକୁ 6 ସେଣ୍ଟିମିଟର ହେଲେ DP କେତେ ବୋଲି ଆମକୁ ପଚାରିଛି। ତ କ'ଣ ହେଲା? ତ ଆମକୁ କ'ଣ କରିବାର ଅଛି? DP ବାହାର କରିବାର ଅଛି ହେଲା। DP ବାହାର କରିବା ପାଇଁ ପ୍ରଥମେ ଆମକୁ OD ହେଉଛି ଆମର 6, AB ଦେଇଦେଇଛି, କିନ୍ତୁ ଆମର BD କେତେ ହେବ? 16 ବାଇ 2, 8। କାହିଁକିନା କୌଣସି ବୃତ୍ତର ଯଦି ଏଇଟା ଛେଦ କରେ ବା ପେପେଣ୍ଡିକୁଲାର ହୁଏ ତାହେଲେ ଇଏ ଏହାକୁ ସମଦ୍ୱିଖଣ୍ଡ କରିବ, ହଁ କି ନାହିଁ? ତେଣୁ ଏଇଟା ହେଇଯିବ ଆମର 8। ତ ଆମର OB କେତେ ହେଇଯିବ ତାହେଲେ? OB equal to କ'ଣ ହେବ? 8ର ସ୍କୋୟାର ପ୍ଲସ୍ 6ର square. OB equal to ODର square plus DB square root over. ତ 6ର ସ୍କୋୟାର ପ୍ଲସ୍ 8ର ସ୍କୋୟାର ରୁଟ୍ ଓଭର 36 ପ୍ଲସ୍ 64ର ରୁଟ୍ ଓଭର 100ର ରୁଟ୍ ଓଭର ହେଉଛି 10। ତ ଆମର OB ହେଇଗଲା 10। OB is equal to OP, ହଁ କି ନାହିଁ? OB equal to OP ହେଇଗଲା। ତାହେଲେ ଆମର କ'ଣ ହେଇଯିବ? DP equal to 10 minus OP minus OD। OD ହେଉଛି ଆମର 6, 10 minus 6 equal to 4। ତ ଆମର ଆନ୍ସର୍ ହେଇଯିବ 4, କ୍ଲିୟର। କ୍ୱେଶ୍ଚିନ୍ ନମ୍ବର 30, ଠିକ୍ ଅଛି। ଦତ୍ତ ଚିତ୍ରରେ PQR ବୃତ୍ତର କେନ୍ଦ୍ର ହେଉଛି ଓ ହେଲା ଏବଂ S ହେଉଛି QR ଏକ ଅନ୍ତସ୍ଥ ବିନ୍ଦୁ ହେଲା, ଠିକ୍ ଅଛି। M କୋଣ QPR, ତ ଏଇଟା ହେଉଛି ଆମର 30 ଡିଗ୍ରୀ, ଠିକ୍ ଅଛି। M କୋଣ QSR ର ଚାପ କେତେ ବୋଲି ସେ ପଚାରିଛି। QSR ର ଚାପ ମାନେ କ'ଣ?
QSR। ତ ଏଇଟା ହେଉଛି ଆମର ଚାପ। ଏହାର ହେଉଛି କ'ଣ, ଏଇ କୋଣ କେତେ ବୋଲି ପଚାରିଛି। ଆମେ କ'ଣ ଜାଣିଛୁ? ରେଖାଖଣ୍ଡର ତାର କେନ୍ଦ୍ର ସହିତ ଯେଉଁ କୋଣ କରୁଛି ତାର ଅଧା ହେଉଛି ଆମର ଅନ୍ତର୍ଲିଖିତ ଚାପ କୋଣ। ତ ତେଣୁ ଆମର କ'ଣ ହେବ? ଅନ୍ତର୍ଲିଖିତ ଚାପ ହେଲେ ୟାର ଇଏ ଦୁଇ ଗୁଣ ହେଇଯିବ। ତ କ'ଣ ହେଇଯିବ? 30 into 2 equal to 60 degree। ତ ଆମର ଆନ୍ସର୍ ହେଇଯିବ 60 ଡିଗ୍ରୀ। କ୍ଲିୟର? ବୁଝି ହେଇଗଲା? କ୍ୱେଶ୍ଚିନ୍ ନମ୍ବର 31, ସିଗ୍ନାଲ ନ ମାନି ଯଦି ଆମେ ଗାଡ଼ି ଚଳାଇବା କେତେ ଟଙ୍କା ଜରିମାନା ଦେବାକୁ ପଡ଼େ? ତ ଏଇଟା ହେଉଛି ଆନ୍ସର୍ ହେଉଛି 5000 ହେଲା। ସିଗ୍ନାଲ ନ ମାନି ଯଦି ଗାଡ଼ି ଚଳାଇବା ତାହେଲେ ଆମକୁ କେତେ ଟଙ୍କା ଜରିମାନା ଦେବାକୁ ପଡ଼ିବ? 5000। ଠିକ୍ ଅଛି। କେଉଁ ମସିହା ଠାରୁ ଅନଲାଇନ୍ର ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ମିଳୁଛି? 2019 ମସିହାଠୁ। ଠିକ୍ ଅଛି, ହେଲା। ତାପରେ କ୍ୱେଶ୍ଚିନ୍ ନମ୍ବର 33, କୌଣସି ଏକ ସହରରେ 2011 ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ଥିଲା 300 ଓ 2013ରେ ମୃତ୍ୟୁ ସଂଖ୍ୟା ଥିଲା 350। ତେଣୁ 11ରୁ 13 ମଧ୍ୟରେ ଦୁର୍ଘଟଣା ମୃତ୍ୟୁବରଣ କରିଥିବା ସେମାନଙ୍କ ସଂଖ୍ୟାରେ କେତେ ବୃଦ୍ଧି ହେଇଛି ବୋଲି ବାହାର କରିବା। ତ ଆମେ ୟାକୁ ପରସେଣ୍ଟେଜ୍ ହିସାବରେ କରିବାର ଅଛି। ତ କ'ଣ ହେବ? ତିନି ମାନେ 2013ରେ କେତେ କରିଥିଲେ? 350। 2011ରେ କେତେ କଲେ? 300। 350 ମାଇନସ୍ 300 ଡିଭାଇଡ଼େଡ଼ ବାଇ 300 ଇଣ୍ଟୁ 100 ହେଲା 50 ବାଇ 3। ଯଦି ଆମେ 50 ବାଇ 3କୁ ହରିଦେବା ତାହେଲେ କ'ଣ ହେଇଯିବ? 16.2 ବିଭକ୍ତ 3 ପରସେଣ୍ଟେଜ୍ ବାହାରିବ। ତ ଏହା ହେଉଛି ଆମର ଆନ୍ସର୍। ଏଇଟା ବି ପୂର୍ବ କ୍ଲାସ୍ରେ ଅଲରେଡ଼ି ଆମେ କରିଛେ, ପୂର୍ବ MCQରେ ଆସିଥିଲା, ତାକୁ ବି ଆମେ ସଲ୍ଭ କରିଛେ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 34, ଦତ୍ତ ଚିତ୍ରରେ PQR ବୃତ୍ତର P ବିନ୍ଦୁରେ PS ହେଉଛି ଏକ ସ୍ପର୍ଶକ। PS ଆଉ QR ଛେଦବିନ୍ଦୁ S ହେଲେ, ଛେଦବିନ୍ଦୁ S ହେଲେ PR square divided by PQ ର ସ୍କୋୟାର ସହ ନିମ୍ନସ୍ଥ କେଉଁଟି ସମାନ ବୋଲିକି ସେ କହିଛି। ଠିକ୍ ଅଛି, ଠିକ୍ ଅଛି, ଦେଖିବା କ'ଣ ସମାନ ହେଉଛି। ତାହେଲେ ଆମକୁ ପ୍ରଥମେ ବାହାର କରୁଛେ ପ୍ରମେୟ ଅନୁସାରେ, ହେଲା। ଯଦି ପ୍ରମେୟ ଅନୁସାରେ ପ୍ରମେୟ 3.2 ଅନୁଯାୟୀ କ'ଣ ହେଉଛି? ଏମ୍ କୋଣ ପି ମାନେ ଏଇ କୋଣ ସହିତ ଏଇ କୋଣ ସମାନ। କାହା ଅନୁସାରେ? ପ୍ରମେୟ 3.2 ଅନୁଯାୟୀ। କ୍ଲିୟର? ଠିକ୍ ଅଛି। ତାହେଲେ ଯଦି ଏଇ କୋଣ ଇକ୍ୱାଲ୍ ଟୁ ଏଇ କୋଣ ହେଲା, ତ ଏ ଦୁଇଟା ତ୍ରିଭୁଜରେ କେଉଁ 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 କେଉଁଟା ସଦୃଶ୍ୟ ହେବ ତାହେଲେ? ହେଲା, ଆମେ ଦୁଇଟା ତ୍ରିଭୁଜ କ'ଣ ନେବା? ଏଇ ତ୍ରିଭୁଜ ନେବା, ଆଉ ଗୋଟେ ହେଉଛି QPS ତ୍ରିଭୁଜ ନେବା। ହେଲା, ତ ଆମର ହେଲା SPQ, ବଡ଼ ତ୍ରିଭୁଜରେ ନେଲି SQ ଆଉ P ନେଲି। ଠିକ୍ ଅଛି। ସେକେଣ୍ଡ ତ୍ରିଭୁଜଟା କ'ଣ ହେବ ତାହେଲେ? ଏସ୍ରୁ ହିଁ ଷ୍ଟାର୍ଟ କରିବାକୁ ପଡ଼ିବ ମୋତେ। ହେଲା, କେଉଁ କୋଣକୁ ନେବି? ପି କୋଣକୁ ନେବି, କାହିଁକିନା ଏସ୍ ହେଉଛି କମନ୍ କୋଣ ଏ ତ୍ରିଭୁଜର। ତ ଏସ୍ ଯେହେତୁ ଏଥିରେ ପି କରିଥିଲି, ହେଲା, ଏଥିର କ୍ୟୁ କରିଥିଲି, କାହିଁକିନା ଏ କୋଣ ସହିତ ସମାନ ହେବ। ତ SPR ହେବ, ଏଇ ଦୁଇଟା ତ୍ରିଭୁଜ ସଦୃଶ ହେବେ। ଯଦି ସଦୃଶ ହେଲା ତାହେଲେ ଆମେ କ'ଣ ଜାଣିଛେ? PR square ଆମକୁ କ'ଣ ମାଗିଛି? PR square, PR square divided by PQ ର ସ୍କୋୟାର ଇକ୍ୱାଲ୍ ଟୁ ଏଇଟା କ'ଣ ହେଉଛି? ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ହେଉଛି କ'ଣ? ଗୋଟେ ବାହୁର ବର୍ଗ ସହିତ ସମାନ। ହେଲା, ତ ତ୍ରିଭୁଜ SPR ର କ୍ଷେତ୍ରଫଳ, SPR ର କ୍ଷେତ୍ରଫଳ ଡିଭାଇଡେଡ଼ ବାଇ ତ୍ରିଭୁଜ SQR ର କ୍ଷେତ୍ରଫଳ ସହିତ ସମାନ। ଗୋଟିଏ ବାହୁ, ଗୋଟିଏ ବାହୁ କେଉଁଟା? ଏହାର ଗୋଟିଏ ବାହୁ ଯେ ମାନେ କ'ଣ କରେସ୍ପଣ୍ଡିଂ ବାହୁ PR। PR ହେଉଛି ଏଇଟା, ଏଇ ବାହୁ ସହିତ PQ ବାହୁ ସହିତ ସମାନ ହେଲା। ହେଲା, କ୍ଲିୟର? PR ର ସ୍କୋୟାର ଆଉ PQ ର ସ୍କୋୟାର ସହିତ ଏଇ ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ ହେଇଯିବ ତାହେଲେ? Equal to SR by SQ। କାହିଁକି? କାହିଁକି ନା ଏ ତ୍ରିଭୁଜର ଗୋଟିଏ ମାତ୍ର ଶୀର୍ଷବିନ୍ଦୁ ହେଲା। ଯଦି ଶୀର୍ଷବିନ୍ଦୁ ହେଲା ତାହେଲେ କ'ଣ ହେବ? SQ ହେଉଛି ୟାର ଭୂମି ଆଉ ୟାର ହେଉଛି RS ବା SR। ଠିକ୍ ଅଛି। ତ ପ୍ରଥମ ତ୍ରିଭୁଜର କେଉଁଟା ନେଇଛୁ ଆମେ? ଛୋଟ ତ୍ରିଭୁଜ ନେଇଛୁ, ତ ତାର ଭୂମି ହେଉଛି SR divided by SQ, ମାନେ ବଡ଼ ତ୍ରିଭୁଜର ଭୂମି। ତେଣୁ ଆମେ କ'ଣ ଜାଣିଛୁ? ପ୍ରଥମେ ତ ଆମେ କଲୁ ଯେ ଗୋଟେ ବାହୁର ବର୍ଗ ସହିତ ସମାନ, ଆଉ ଦ୍ୱିତୀୟରେ ଆମେ କଲୁ କ'ଣ? ଯେହେତୁ ଗୋଟିଏ ଶୀର୍ଷବିନ୍ଦୁରେ ଅଛନ୍ତି, ତାର ଭୂମିର ଅନୁପାତ ସହିତ ସମାନ। ତ ଭୂମିର ଅନୁପାତ ହେଉଛି SR divided by SQ। ତମର ତାହେଲେ କ'ଣ ହେଇଯିବ? PR square by PQ square equal to SR by SQ। ତମର ଆନ୍ସର୍ ହେଇଯିବ ଡି। କ୍ଲିୟର? ବୁଝିହେଲା? Okay, very good. Question number 35। ଠିକ୍ ଅଛି। ଦତ୍ତ ଚିତ୍ରରେ ଦେଖ, ଦତ୍ତ ଚିତ୍ରରେ PQ ହେଉଛି XYZ ବୃତ୍ତପ୍ରତି X ବିନ୍ଦୁର ଏକ ସ୍ପର୍ଶକ। ହେଲା, ଇଏ ହେଉଛି ଏହାର ସ୍ପର୍ଶକ। ଠିକ୍ ଅଛି। M କ'ଣ? XZY। ତ ଏଇ ଚାପର କର୍ଣ୍ଣ ପରିମାଣ ହେଉଛି କେତେ? 220 ଡିଗ୍ରୀ। ହେଲା, ତ ଆମକୁ କ'ଣ ବାହାର କରିବାକୁ ପଡ଼ିବ? M କ'ଣ? PXY କେତେ ବାହାର କରିବାକୁ ପଡ଼ିବ। କ'ଣ ବାହାର କରିବ? PXY। ତ ଅର୍ଥ ଏଇ କୋଣଟା କେତେ ବାହାର କରିବାକୁ ପଡ଼ିବ। ଦେଖ, ମୁଁ ଅଙ୍କନ କେମିତି କରିଛି ଦେଖ। ଠିକ୍ ଅଛି, ତାହେଲେ ଆମେ ପ୍ରଥମେ କ'ଣ ଜାଣିଛୁ? ଆମକୁ ବାହାର କରିଦେବା XZYର କୋଣର ଚାପର ପରିମାଣ। ତ XZY, ତ ବୃତ୍ତପତି କ୍ଷେତ୍ର ଅଙ୍କନ କରୁଛି, ତାହେଲେ ଏଇ କୋଣଟା ହେଉଛି ଆମର କେତେ? 220 ଡିଗ୍ରୀ। ଯଦି ଏଇଟା 220 ହେଲା, ଏଇଟା କେତେ ହେବ? 140। କେମିତି ହେବ ନା 220, 360 ଟୋଟାଲ୍ ହେଉଛି କେତେ? 360। 360 minus 220 equal to 140। ତ ଏଇ କୋଣଟା ହେଇଗଲା 140। ଯଦି ମୁଁ ଏଇଟାକୁ ଏପଟକୁ ନେଇଯାଏ, ଯଦି ମୁଁ ଅଙ୍କନ କରିଦେବି, ହେଲା, ଅନ୍ତର୍ଲିଖିତ ଚାପ କୋଣର କ'ଣ ହେବ? 140 ବାଇ 2। ତ କେତେ ହେଇଯିବ ତାହେଲେ? ଏଇଟା ହେଉଛି କେତେ ହେଇଯିବ? 70 ଡିଗ୍ରୀ। ଯଦି ଏଇ କୋଣ 70 ଡିଗ୍ରୀ ହେଲା, ଏହାର ଏକାନ୍ତର କୋଣ ସହିତ ସମାନ। ତ ଏଇଟା ଯଦି 70 ଡିଗ୍ରୀ ହେଲା, ତାହେଲେ ଏଇଟା କେତେ ହେଇଯିବ? 70 ଡିଗ୍ରୀ ହେଇଯିବ। ଯଦି ଏଇଟା 70 ଡିଗ୍ରୀ ହେଲା, ତ PXY କ'ଣ ହେବ? 180 ମାଇନସ୍ 70। ତ ଆମର ଆନ୍ସର୍ ହେଇଯିବ 110। ବୁଝିହେଲା? କ୍ଲିୟର? ଯଦି ଆମେ ଥରେ ଏଇ ଅଙ୍କନ ଗୁଡ଼ାକ କରିପାରିବା, ତାହେଲେ ଆମେ ନିହାତି ସହଜ କରିପାରିବା। ତେଣୁ ଅଙ୍କନ କରିବାକୁ ଚେଷ୍ଟା କରିବ। ଅଙ୍କନ ବି କେମିତି କରିବ? ଯେମିତି ଆମର ସବୁ ସୂତ୍ର କ'ଣ, ଏକାନ୍ତର କ'ଣ, ଅନ୍ତର୍ଲିଖିତ ଚାପ କ'ଣ, ଆମେ ସବୁ ପଢ଼ିଛେ, ତ ସେ ଅନୁସାରେ ଏହାକୁ ବାହାର କରିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି। ଥରେ ଯଦି ଆମେ ପରଫେକ୍ଟ ଅଙ୍କନ କରିଦେଇ ପାରିଲେ, ତାହେଲେ ଆମର ଆନ୍ସର୍ ଅଟୋମେଟିକାଲି ବାହାରି ଯିବ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 36 ଦେଖିବା। ଗୋଟିଏ ବୃତ୍ତର କେନ୍ଦ୍ରର ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି ହେଲା। ଗୋଟେ ବୃତ୍ତର ବହିସ୍ଥ ବିନ୍ଦୁ ହେଉଛି ପି। ପିର ଦୂରତା 10 ସେଣ୍ଟିମିଟର, ମାନେ ଏଇ କେନ୍ଦ୍ରରୁ ଏଇଟା ହେଉଛି 10 ସେଣ୍ଟିମିଟର। ଓକେ। ପି ଠାରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଦୈର୍ଘ୍ୟ ହେଉଛି 6। ଏଇଟା ହେଉଛି 6 ସେଣ୍ଟିମିଟର। ହେଲେ ବୃତ୍ତର ବ୍ୟାସ କେତେ ବୋଲି ପଚାରିଛି। ହେଲା, ତ ଆମେ କ'ଣ ବାହାର କରିବା? ଆର୍। ଏଇଟା ହେଉଛି ଆମର ଆର୍ ନେଇଯାଅ। ହେଲା, R equal to OT। OT equal to କ'ଣ ହେବ ତାହେଲେ? ଏଇଟା ହେଉଛି ଏହାର କର୍ଣ୍ଣ, ଏଇଟା ହେଉଛି 90 ଡିଗ୍ରୀ। ହେଲା, ତ 10 ସ୍କୋୟାର ମାଇନସ୍ 6ର ସ୍କୋୟାରର ରୁଟ୍ ଓଭର। ହେଲା, ତ ଆମର ଆନ୍ସର୍ ହେଇଯିବ 8। ଯଦି ଏଇଟା 8 ହେଲା, ତାହେଲେ ତାର ବ୍ୟାସ କେତେ ହେବ? Into 2, 2 R equal to 16। ତ ଆମର ଆନ୍ସର୍ ହେଇଯିବ 16। କ୍ଲିୟର? କ୍ୱେଶ୍ଚିନ୍ ନମ୍ବର 37। ଦତ୍ତ ଚିତ୍ରରେ ତ୍ରିଭୁଜ ABCର ଅନ୍ତସ୍ଥ ବୃତ୍ତ, ଇଏ ହେଉଛି ଆମର ଅନ୍ତସ୍ଥ ବୃତ୍ତ PQR। ତ୍ରିଭୁଜ ABCର AB, BC, AC କୁ PQR ବୃତ୍ତର ଯଥାକ୍ରମେ PQR ବିନ୍ଦୁରେ ସ୍ପର୍ଶ କରେ। ଠିକ୍ ଅଛି, PQR ସ୍ପର୍ଶ କରେ। BQ ହେଉଛି କେତେ? 8। ଠିକ୍ ଅଛି। CQ କେତେ? 6। ଠିକ୍ ଅଛି। ତ୍ରିଭୁଜ ABCର ପରିସୀମା 36 ସେଣ୍ଟିମିଟର ହେଲେ ABର ଦୈର୍ଘ୍ୟ କେତେ ବୋଲି ପଚାରିଛି। ABର ଦୈର୍ଘ୍ୟ କେତେ ପଚାରିଛି। ଗୋଟିଏ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକର ଲମ୍ବ କ'ଣ ହେବ? ସମାନ। ତ BQ equal to କେତେ ହେବ? BP ହେଇଯିବ। ହେଲା କି ନାହିଁ? BQ equal to BP ହେବ। ତ ଏଇଟା 8 ହେଲେ ଏଇଟା 8 ହେଇଯିବ। ସେମିତି C ବିନ୍ଦୁରୁ ଏହାର ଯଦି CQ ଆଉ CR ହେଉଛି ସମାନ, ତ ଏଇଟାକୁ ମନେକର ମୁଁ X ନେଇଗଲି, ତ ଏହାର ପରିସୀମା କ'ଣ ହେଇଯିବ ତାହେଲେ? ସବୁଯାକ ମିଶାଇ ଦିଅ, 8 plus 6 plus 6 plus 8 plus 2x, ହଁ କି ନାହିଁ? ତ କ'ଣ ହେଇଯିବ ତାହେଲେ? 28 plus 2x equal to ପରିସୀମା କେତେ ଦେଇଛି ଆମକୁ? 36। 36 ଦେଇଦେଲା। ଠିକ୍ ଅଛି। 2x equal to କ'ଣ ହେବ? 36 minus 28 equal to 8। ହେଲା, ତ x equal to 8 by 2 equal to 4। ହେଲା, କ'ଣ ହେଇଗଲା ତାହେଲେ? ଆମର x ଆସିଗଲା କେତେ? 4। ଠିକ୍ ଅଛି। ତ କିନ୍ତୁ ABର ଦୈର୍ଘ୍ୟ ପଚାରିଛି। AB ହେଉଛି 8 ପ୍ଲସ୍ x, ତ 8 plus x, 8 into 8 plus 4 equal to 12। ତ ଆମର ଆନ୍ସର୍ ହେଇଯିବ 12। Very good. ତ କ୍ୱେଶ୍ଚିନ୍ ନମ୍ବର 38। ଦୁଇଟି ଯାକ କେନ୍ଦ୍ରିକ ବୃତ୍ତ ମଧ୍ୟରୁ ବଡ଼ ବୃତ୍ତର ଏକ ଜିଆ AB ସହ ବୃତ୍ତକୁ P ବିନ୍ଦୁରେ ସ୍ପର୍ଶ କରେ।
ଠିକ୍ ଅଛି। ଏଇଟା ହେଉଛି ଦୁଇଟା ଯାକ ଗୋଟେ କେନ୍ଦ୍ରରୁ ହେଲା। ଠିକ୍ ଅଛି। ବୃତ୍ତ ଦ୍ୱୟର ବ୍ୟାସାର୍ଦ୍ଧ 10 ସେଣ୍ଟିମିଟର ଓ 6 ସେଣ୍ଟିମିଟର ହେଲେ ଏ ବି ର ଦୈର୍ଘ୍ୟ କେତେ ସେଣ୍ଟିମିଟର ହେବ କହୁଛି। ତାହେଲେ ଏଇଠୁ ଏଇଠିକୁ ଦୈର୍ଘ୍ୟ କେତେ ହେବ? ଏଇଟା ହେଉଛି ବୃତ୍ତ କେନ୍ଦ୍ର, ଇଏ ହେଉଛି 6 ଆଉ ଇଏ ହେଉଛି କେତେ? 10। ତ ଆମେ କ'ଣ ବାହାରିପାରିବ? ଏଇଟା ଆମେ ବାହାର କରିପାରିବା କି ନାହିଁ? କାହିଁକିନା ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କେତେ? 10। ଆଉ ଛୋଟ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କେତେ? 6। ତ ଓରୁ ବି ହେଉଛି 10 ଆଉ ଓରୁ ପି ହେଉଛି 6। ତ ଆମର ପି ଆଉ ବିର ମୂଲ୍ୟ ବାହାର କରିପାରିବା। ଆମେ ପି ବିର ମୂଲ୍ୟ ବାହାର କ'ଣ ପାରିବା? 10ର ସ୍କୋୟାର ମାଇନସ୍ 6 ସ୍କୋୟାର। ତ ଏଇଟା ଯଦି କରିଦେଲେ ଆମର ଆନ୍ସର୍ ହେଇଯିବ 8। ଯଦି ପି ବି 8 ହେଲା, ତାହେଲେ ଏ ବିର ଦୈର୍ଘ୍ୟ କେତେ? ଇଣ୍ଟୁ 2 ହେଲା କି ନାହିଁ? ତ ଏ ବି ହେଉଛି ଇଣ୍ଟୁ 2 ହେଇଗଲା 16। ତ ଆମର ଆନ୍ସର୍ ହେଇଯିବ 16 ହେଲା, କାହିଁକିନା ଏଇଟା ସମଦ୍ୱିଖଣ୍ଡକ କରେ। ଠିକ୍ ଅଛି, କ୍ଲିୟର। କ୍ୱେଶ୍ଚିନ୍ ନମ୍ବର 39, ଏଇଟା ଆମେ ଅଲରେଡ଼ି ପୂର୍ବ MCQ ଥିଲା, ସେଇଟା ବି ଆମେ କରିସାରିଛେ, ତଥାପି ମୁଁ ଆଉ ଥରେ କରିଦେଉଛି। କ୍ୱେଶ୍ଚିନ୍ ନମ୍ବର 39, ଗୋଟିଏ ବୃତ୍ତର ପରିଧି ଯେତେ ସେଣ୍ଟିମିଟର, ତାହାର କ୍ଷେତ୍ରଫଳ ସେତିକି ସେଣ୍ଟିମିଟର ବର୍ଗ ସେଣ୍ଟିମିଟର ରାଡ଼ିୟସ୍ କେତେ? 2 pi r equal to pi r square। R equal to 2 ଆସିଗଲା, ହଁ କି ନାହିଁ? ସବୁ ଯାକ କଟିଯିବ, ଆର୍ ଇକ୍ୱାଲ୍ ଟୁ 2 ଆସିବ। ତ d equal to 2 r, 2 into 2 equal to 4। ତ ଆନ୍ସର୍ ହେଇଯିବ 4। କ୍ଲିୟର? ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 40, ଗୋଟିଏ ବୃତ୍ତକଳାର କ୍ଷେତ୍ରଫଳ 1848 ବର୍ଗ ସେଣ୍ଟିମିଟର। କ୍ଷେତ୍ରଫଳ କେତେ ଦେଇଛି? 1848 ହେଲା। ଏହାର ସମ୍ପୃକ୍ତ ଚାପର ଡିଗ୍ରୀ ପରିମାଣ ଦେଇଛି 120 ହେଲେ ବ୍ୟାସାର୍ଦ୍ଧ କେତେ ବୋଲି ପଚାରିଛି। ଆମେ ବୃତ୍ତଚାପର କ୍ଷେତ୍ରଫଳ କ'ଣ ଜାଣିଛୁ? Half into L into R, ହଁ କି ନାହିଁ? ଆମେ ଏଗେନ୍ କ'ଣ ଜାଣିଛୁ? Theta equal to L by R। ତ ଆମେ ଥିଟାର ମୂଲ୍ୟ ଜାଣିଛେ, ପାଇ ବାଇ 180 into 80, this is equal to L by R। ତ ଆମେ ଏଲ୍ ଇକ୍ୱାଲ୍ ଟୁ କ'ଣ ଜାଣିବା ତାହେଲେ? L equal to pi by 180 into 120 equal to R। ତ ଯଦି ଆମେ ଏଇଟା ବାହାର କରିଦେବା, ତାହେଲେ କ'ଣ ହେବ? Pi into 180 divide 120 r। ଏଇଟା ହେଇଗଲା ଏତିକି। ଠିକ୍ ଅଛି। ତ ଏବେ ମୁଁ କ'ଣ କରିବି? ଆମେ କ୍ଷେତ୍ରଫଳ କ'ଣ ଜାଣିଛୁ? Half into L into R। Half into L ହେଉଛି ଆମର କ'ଣ? ପାଇ ବାଇ 180 into 120 into R। R ଏ ହେଇଗଲା, ହଁ କି ନାହିଁ? ତ ଆର୍ ଇଣ୍ଟୁ ଆର୍ ହେଇଯିବ, ଆର୍ ଇଣ୍ଟୁ ଆର୍ ହେଲା। ଏଲ୍ ବଦଳରେ ମୁଁ ଏତିକି ପକାଇଦେଲି। ଯଦି ପକାଇଲା ପରେ କ'ଣ ହେଇଗଲା? ଏତିକି ହେଇଗଲା। ଏତିକି ଇକ୍ୱାଲ୍ ଟୁ କ'ଣ ହେବ? 1848। ଠିକ୍ ଅଛି। ପାଇର ମୂଲ୍ୟ ମୁଁ କ'ଣ ପକାଇବି? 22 ବାଇ 7 ଯଦି ମୁଁ ପକାଇଦେବି, ତାହେଲେ ଏଥିରେ ଯଦି ମୁଁ ସବୁ କାଟିଦେବି, ତାହେଲେ କ'ଣ ହେଇଯିବ? R square equal to 1764 ବାହାରିବ, ହେଲା। ତ r equal to root over of 1764 equal to 42। ତୁମର ଆନ୍ସର୍ ହେଇଯିବ 42। କ୍ଲିୟର? ବୁଝିହେଲା କେଉଁ ସୂତ୍ର ପଡ଼ିଛି, କେମିତି ପଡ଼ିଛି, ଆମେ ସବୁ ଜାଣିପାରିଲେ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 41, ତ୍ରିଭୁଜର ଭୂମି ବିଶିଷ୍ଟ ଏକ ପ୍ରିଜମର ଉଚ୍ଚତା ହେଉଛି 10 ସେଣ୍ଟିମିଟର। ଭୂମି ବାହୁତ୍ରୟ 6 ସେଣ୍ଟିମିଟର, 8 ସେଣ୍ଟିମିଟର ଆଉ 10 ସେଣ୍ଟିମିଟର ହେଲେ ପ୍ରିଜମର ଆୟତନ କେତେ ବୋଲି ପଚାରିଛି। ଏଇଟା ଆମକୁ ଦେଇଛି 10 ସେଣ୍ଟିମିଟର। ଏହା ହେଉଛି ଉଚ୍ଚତା, ଇଏ ହେଉଛି 10, ଏହା ହେଉଛି 8, ଇଏ ହେଉଛି 6। ଆମେ ଏଇ ତ୍ରିଭୁଜର କ୍ଷେତ୍ରଫଳ କ'ଣ ଜାଣିଛେ? ଆମେ ଏସ୍ ଯେହେତୁ ତିନି ବାହୁର ଦୈର୍ଘ୍ୟ ଜାଣିଛେ, ଆମେ ତ୍ରିଭୁଜର କ୍ଷେତ୍ରଫଳ କ'ଣ ଜାଣିଛେ? S into S minus A into S minus B into S minus C। S equal to କ'ଣ? ଏ ତିନୋଟି ପରିସୀମା by 2, 6 plus 10 plus 8 by 2 equal to 24 by 12। ତ ଆମର ଏସ୍ ଆସିଲା 12, 12 into 12 minus 6, 12 minus 10, 12 minus 8, 12 into 6 into 2 into 4 ହେଲା। ତ ତାର ରୁଟ୍ ଓଭର ଏଇଟା 12 ଇଣ୍ଟୁ 12, ଏଇଟା ହେଉଛି 2, ଏତିକି ହେଇଗଲା ନାଇଁ? 12 ତ ରହିଲା, 6 into 12 into 12, 2 into 4। ତାହେଲେ କ'ଣ ହେଇଯିବ? ଯଦି ରୁଟ୍ ଓଭର ହେଇଥିଲେ 12 into 2 equal to 24 ହେଲା। ତ ଆନ୍ସର୍ ହେଇଯିବ ଆମର 24। ତ ଆମର ତ୍ରିଭୁଜର କ୍ଷେତ୍ରଫଳ କେତେ ବାହାରିଲା? 24। ତାହେଲେ ପ୍ରିଜମର କ୍ଷେତ୍ରଫଳ କେତେ ହେବ? ଇଣ୍ଟୁ ଏଚ୍ ହେଲା। ତ୍ରିଭୁଜର କ୍ଷେତ୍ରଫଳ ଇଣ୍ଟୁ ଏଚ୍ ହେଉଛି କ'ଣ? ପ୍ରିଜମର କ୍ଷେତ୍ରଫଳ, ହଁ କି ନାହିଁ? ପ୍ରିଜମର କ୍ଷେତ୍ରଫଳ ହେଉଛି ତ୍ରିଭୁଜର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ତ ଆମେ ତ୍ରିଭୁଜର କ୍ଷେତ୍ରଫଳ ବାହାରିଲେ କେତେ? 24। ତ ଗୁଣନ ଉଚ୍ଚତା ହେଲା ଇକ୍ୱାଲ୍ ଟୁ 240 ଇଣ୍ଟୁ 10 ହେଲେ 240 ହେଇଯିବ। 240 ହେଉଛି ଆମର ଆନ୍ସର୍। କ୍ଲିୟର? ବୁଝିହେଲା? କ୍ୱେଶ୍ଚିନ୍ ନମ୍ବର 42, ଗୋଟିଏ ସିଲିଣ୍ଡର ଭୂମିର ବ୍ୟାସ ହେଉଛି 4 ସେଣ୍ଟିମିଟର, ମାନେ ଏଇଠୁ ଏତିକି ହେଉଛି 4 ସେଣ୍ଟିମିଟର। ବକ୍ରତଳର କ୍ଷେତ୍ରଫଳ ହେଉଛି 88 ବର୍ଗ ସେଣ୍ଟିମିଟର। ଏହାର ଆୟତନ କେତେ? ଆମେ କ'ଣ ଜାଣିଛେ? ପୃଷ୍ଠତଳର କ୍ଷେତ୍ରଫଳ ହେଉଛି ବକ୍ରତଳର ପରିସୀମା ଇଣ୍ଟୁ ଉଚ୍ଚତା, ହେଲା କି ନାହିଁ? ବକ୍ରତଳର ପରିସୀମା ଇଣ୍ଟୁ ଉଚ୍ଚତା। ତ ଉଚ୍ଚତା equal to 88 by 2 pi r ହେଲା। ବକ୍ରତଳର ପରିସୀମା କେତେ? 2 ପାଇ ଆର୍।
ଆର୍ ହେଉଛି କେତେ? ଡି ବାଇ 2। ଆର୍ ହେଉଛି ଡି ବାଇ 2। ଡି ହେଉଛି କେତେ ଆମର? 4। ଆର୍ ହେଉଛି 2 ହେଲା। ତ ଆମର ଉଚ୍ଚତା ହେଉଛି କ'ଣ ତାହେଲେ? 88 divided by 2 pi into 2, କାହିଁକିନା 2 ପାଇ ଆର୍, ଆର୍ ହେଉଛି 2। ତ ଏଇଟା ଯଦି ଆମେ କରିଦେବା ତାହେଲେ କ'ଣ ହେଇଯିବ? ଆମର ଆନ୍ସର୍ ଆସିବ 7। ତ ଉଚ୍ଚତା କେତେ ଆସିବ? 7 ହେଲା। ତ ଆମେ ଆୟତନ କ'ଣ ଜାଣିଛୁ? ମାନେ ଏଇ ତ୍ରିଭୁଜର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା, ମାନେ ଏଇଟା ଆସିଗଲା ଆମର 7। ତ ଆୟତନ equal to pi r square h ହେଲା କି ନାହିଁ? ତ pi into 23 by 7 into 2 into 7। ତ ଏଇଟା ଯଦି ଆମର କରିଦେବା ତାହେଲେ ଆମର ଆସିଯିବ 88 ହେଲା। ତ କ'ଣ ହେବ ଆନ୍ସର୍? 88 ହେଲା। ନେକ୍ସଟ ହେଉଛି 43। ଗୋଟେ ଗୋଲକର ବ୍ୟାସ କେତେ ସେଣ୍ଟିମିଟର ହେଲେ ଏହାର ଆୟତନ ଯେତିକି ଘନ ସେଣ୍ଟିମିଟର ପୃଷ୍ଠତଳର କ୍ଷେତ୍ରଫଳ ସେତିକି ଘନ ସେଣ୍ଟିମିଟର ହେବ? ତ ଆମେ ଡି ବାହାର କରିବା। ତାର ଅର୍ଥ ଦେଇଛି ପୃଷ୍ଠତଳର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କାହା ସହିତ? ଘନଫଳ ସହିତ ସମାନ ହେଲା। ତାର ଅର୍ଥ 4 pi r square equal to 4 by 3 pi r cube। ତ ଏଥିରେ କ'ଣ ହେଇଯିବ? ଯଦି ସବୁ ଯାକ 4 4 କଟିଗଲା ଗଲା ହେଲା, ଆର୍ କ୍ୟୁ ଇକ୍ୱାଲ୍ ଟୁ କ'ଣ ହେବ? ଏଇଟା ଏପଟେ ଗଲେ 3 ହେଇଯିବ ହେଲା କି ନାହିଁ? ତ ଆର୍ ଇକ୍ୱାଲ୍ ଟୁ 3 ହେଇଗଲା। ତ ଆର୍ ଇକ୍ୱାଲ୍ ଟୁ ଯଦି 3 ହେଲା ତାହେଲେ d equal to 2 into r 6। ତ ଆମର ଆନ୍ସର୍ ହେଇଯିବ 6 ହେଲା କି ନାହିଁ? ବହୁତ ଇଜି ହେଲା। 44 ହେଉଛି ତ୍ରିଭୁଜ ଏ ବି ସିର ଏ ବି ସି ବିନ୍ଦୁମାନଙ୍କର ସ୍ଥାନାଙ୍କ ଯଥାକ୍ରମେ 1 2 2 4 ଆଉ 3 5। ଉକ୍ତ ବିନ୍ଦୁରେ ଏ ଡି ଏକ ମଧ୍ୟମା, ଏ ଡି ହେଉଛି ଏହାର ମଧ୍ୟମା, ତାହେଲେ B D equal to D C ହେବ ମଧ୍ୟମା। ଡି ବିନ୍ଦୁର ସ୍ଥାନାଙ୍କ କେତେ? ତ ଏ ବିନ୍ଦୁର ସ୍ଥାନାଙ୍କ କେତେ? ଏ ବିନ୍ଦୁର ସ୍ଥାନାଙ୍କ ହେଉଛି ଏଇଟା ଯେହେତୁ ମଧ୍ୟମା, ତ ଏ ଦୁଇଟା ମଧ୍ୟରେ ଏଇଟା ସମଦୂରତା, ହଁ କି ନାହିଁ? ତ ଆମେ ଡିଭାଇଡ଼ କରିଦେବା ହେଲା, 2 plus 3 by 2, 4 plus 5 by 2। ତ କାହିଁକିନା ଏଇଟା ହେଉଛି ମଧ୍ୟବିନ୍ଦୁ, ହଁ କି ନାହିଁ? ତ ଆମେ ଯଦି ବାହାର କରିଦେବା ତାହେଲେ ଆନ୍ସର୍ ହେଇଯିବ 2.5 into 4.5। ତ ଆମ ଆନ୍ସର୍ ହେଇଯିବ ଏ ହେଲା। କ୍ଲିୟର? କ୍ୱେଶ୍ଚିନ୍ ନମ୍ବର 45, 4 2 ଓ କେ ମାଇନସ୍ 6 ବିନ୍ଦୁ ଦ୍ୱୟର ସଂଯୋଜକ ରେଖାଖଣ୍ଡ ମଧ୍ୟବିନ୍ଦୁ 1 ଓ ମାଇନସ୍ 2 ହେଲେ କେ ର ମାନ କେତେ? ହେଲା କି ନାହିଁ? ଏହାର ମଧ୍ୟବିନ୍ଦୁ ହେଉଛି 1 ଆର୍ ମାଇନସ୍ 2 ହେଲେ କେ ର ମୂଲ୍ୟ କେତେ? ତାର ଅର୍ଥ ଆମେ କ'ଣ ଜାଣିଛୁ? ଏକ୍ସ ସହିତ ଅଛି 4, ତାର 4 ପ୍ଲସ୍ କେ ବାଇ 2 ହେଉଛି କେତେ? 1। K equal to 2 minus 4 ହେଲା କି ନାହିଁ? 2 minus 4 equal to minus 2। ତମର ଆନ୍ସର୍ ହେଇଯିବ ମାଇନସ୍ 2। ବୁଝିହେଲା? ମଧ୍ୟବିନ୍ଦୁ ହେଉଛି କ'ଣ? ଏ ଦୁଇଟାର ସମଷ୍ଟି ବାଇ 2 ଯଦି ଆମେ କରିଦେବା ତାହେଲେ ଆମର ମଧ୍ୟବିନ୍ଦୁ ବାହାରି ଯିବ ହେଲା। କ୍ଲିୟର? କ୍ୱେଶ୍ଚିନ୍ ନମ୍ବର 46, ନିମ୍ନସ୍ଥ ମଧ୍ୟରୁ ଏକ୍ସର ମାନ କେତେ ହେଲେ 4 0 ଓ ଓ ଏକ୍ସ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା 5 ଏକକ ହେବ ବୋଲି କହିଛି ହେଲା। ତ ଆମ କ'ଣ ଦେଇଛି? 4 0 ଆଉ 0 ଏକ୍ସ, ଏକ୍ସର ମୂଲ୍ୟ ବାହାର କଲେ ଆମେ କେତେ, ଏହାର ଦୂରତା 5 ଏକକ ହେବ ବୋଲି କହିଛି। ଆମେ ଦୂରତା କ'ଣ ଜାଣିଛୁ? 4 ମାଇନସ୍ 0 ମାନେ x2 minus x1 ଅର୍ ଯାହା ବି y2 minus y1 ଯାହା ବି କରିବ, ଉଲ୍ଟା ବି କଲେ ବି ଚଳିବ ହେଲା। 4 ମାଇନସ୍ 0ର ସ୍କୋୟାର ପ୍ଲସ୍ 0 ମାଇନସ୍ ଏକ୍ସର ସ୍କୋୟାର ଇକ୍ୱାଲ୍ ଟୁ 5, ଆମ ପ୍ରଶ୍ନ ଅନୁସାରେ ଦେଇଛି ସେ। ତ 4 square plus x square equal to 5। ତ 4 square plus x square equal to 5ର square, ଯଦି ମୁଁ ଏପଟେ ବର୍ଗ ହଟେଇଦେବି ତାହେଲେ 5 ସ୍କୋୟାର ହେଇଯିବ। ତ x square equal to 4 5 square minus 4 square equal to 9। ତ ଯଦି ଏକ୍ସ ସ୍କୋୟାର 9 ହେଲା, ଏକ୍ସ ଇକ୍ୱାଲ୍ ଟୁ 3 ହେବ। ତ ଆମ ଆନ୍ସର୍ ହେଇଯିବ 3 ଏ ହେଲା। କ୍ଲିୟର? କ୍ୱେଶ୍ଚିନ୍ ନମ୍ବର 47, ନିମ୍ନସ୍ଥ କେଉଁ ବିନ୍ଦୁଟି 3x minus y equal to 1 ସମୀକରଣ ଲେଖ ଉପରେ ନାହିଁ? ତାର ଅର୍ଥ ଯଦି ଏମାନଙ୍କର ମୂଲ୍ୟ ମୁଁ ପକାଇଦେବି ତାହେଲେ ସେ ଏଇ ସମୀକରଣ ସହିତ ସମାନ ହେଉଥିବ। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 1କୁ ଆମେ କରିବା। ଯଦି 0 1 କରିବି, 3 ଇଣ୍ଟୁ ଏକ୍ସ, ଏଇଟା 0 ହେଲା, minus y equal to 1 ହେଲା, ମାଇନସ୍ ୱାଇ ହେଉଛି 1, ତ ମାଇନସ୍ 1 ହେଇଗଲା। ପ୍ରଥମଟା ମାଇନସ୍ 1 ହେଲା, ତେଣୁ ଏଇଟା ୟା ଲେଖ ଉପରେ ନୁହେଁ। ତ ମୋର ଆନ୍ସର୍ ହେଇଯିବ ଏଇଟା। ବାକି ତକ ଥରେ ପରୀକ୍ଷା କରିକି ଦେଖିଦେବା ହେଲା। 3 1 2 3x minus 2 ହେଲା 1 ହେଉଛି। ଯଦି 2 5 ପକେଇବି ତାହେଲେ 6 ମାଇନସ୍ 5 ହେବ, 1 ହେଉଛି, ହଁ କି ନାହିଁ? ଆଉ 0 minus y minus 1 minus 1 y this equal to 1, ତ ସେଇଟା ବି ଆମର ହେଉଛି, ହେଲା କି ନାହିଁ? ତାହେଲେ ଆମର ହେଉନି କେଉଁଟା? ଏ। ତ ଆନ୍ସର୍ ହେଇଯିବ 0 1 ହେଲା। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 48, ABCD ଆୟତ ଚିତ୍ରରେ AB ହେଉଛି 3x plus y, BC ହେଉଛି 3x plus 2, CD ହେଉଛି 3y minus 2x and DA ହେଉଛି y plus 3। ତ ଏହାର ପ୍ରତିବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ଆବଶ୍ୟକ ସହ ସମୀକରଣ ଦୁଇଟି ଲେଖ। ତ କ'ଣ ଆମେ ଯଦି ଆୟତ ଚିତ୍ର ହେବ, କ'ଣ ହେବ? ଏଇ ଏହା ଇକ୍ୱାଲ୍ ଟୁ ଏହା, ହଁ କି ନାହିଁ? ଆୟତ ଚିତ୍ରରେ ହେଲା। ଆଉ ଏଇଟା ହେଉଛି ଏଇଟା। ତ ଆମର AD equal to BC ଆଉ AB equal to DC ହେବ। ତ ଆମେ ଲେଖିଦେବା। ଆମେ ସବୁ ଯାକ ଲେଖିଦେଲା ପରେ ଲେଖିବା 3x plus y equal to କ'ଣ ହେବ? 3y minus 2x, ହଁ କି ନାହିଁ? ଆଉ 3x plus 2 equal to କ'ଣ ହେବ? Y plus 3। ତ ଏଇଟା ହେଉଛି ଆମର ଆନ୍ସର୍। ତ ଆମର ଆନ୍ସର୍ ହେଇଯିବ ଡି। ହେଲା, କ୍ଲିୟର? କ୍ୱେଶ୍ଚିନ୍ ନମ୍ବର 49, କେ ର କେଉଁ ମାନ ପାଇଁ ସହ ସମୀକରଣ ଦ୍ୱୟ 6x plus 2k y plus 3 equal to 0 O x plus 2y plus 2 equal to 0 ଅନନ୍ୟ ହେବ? ଯଦି ଅନନ୍ୟ ହେବ, ତାହେଲେ କ'ଣ ଜାଣିଛୁ ଆମେ? A1 by a2 does not equal to b1 by b2, ହଁ କି ନାହିଁ? ତ ତାର ଅର୍ଥ କ'ଣ ହେବ? 6 1 6 divided by 1 does not equal to 2k divided by 2. 2 2 cancel ହେଇଗଲେ k does not equal to 6। ଯଦି k does not equal to 6 ହେଲା, ତାହେଲେ ଏଇ ସମାଧାନଟି ଅନନ୍ୟ ହେବ। Clear? Question number 50, x equal to 5 ସମୀକରଣ ଲେଖଚିତ୍ର ଅଙ୍କନ କଲେ ନିମ୍ନରେ କେଉଁ ବିନ୍ଦୁଟି ତା ଉପରିସ୍ଥ? X equal to 5 ଅର୍ଥ କ'ଣ? ମାନେ ସେଇଟା ଗୋଟେ ସମୀକରଣ ହେଲେ y equal to 0 ହେବ। ତ ଆମର ଆନ୍ସର୍ ହେଇଯିବ 5 ଆଉ 0। ଠିକ୍ ଅଛି, ତାହେଲେ ଏହା ଥିଲା ଆମର 17 ଜାନୁଆରୀର ସବୁ MCQ। ଠିକ୍ ଅଛି, ସବୁ ଯାକ ଦେଖିଦେବ ମୁଁ କେମିତି କରାହେଲା, ଆଉ ସାଙ୍ଗମାନଙ୍କୁ ବି ସେୟାର କରିଦିଅ, ତାକି ସାଙ୍ଗମାନେ ବି ୟାକୁ ପଢ଼ିପାରିବେ ଆଉ ବୁଝିପାରିବେ ଆଉ ତାଙ୍କ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଇପାରିବେ। ନେକ୍ସଟ MCQ ହେଉଛି ଗୋଟେ ବାକି ରହିଲା, 27 ଡିସେମ୍ବରର ମୁଁ MC ଗୁଡ଼ା କରିଦେବି। ହେଲା, ଟୋଟାଲି 3ଟା ସପ୍ତାହ ସରିଯାଇଛି, ଏଇଟା ହେଉଛି ଫୋର୍ଥ ସପ୍ତାହର ହେଲା। ତ ଆଉ ଗୋଟେ ଫିଫ୍ଥ ସପ୍ତାହର ମୁଁ କରିଦେବି। ହେଲା, ଆଉ ଫ୍ୟୁଚର୍ ଯଦି ମୋ ଏକ୍ଜାମ୍ ପୂର୍ବରୁ ଆଉ ଯଦି କିଛି ଦେଉଛି, MC ଗୁଡ଼ାକ କରିଦେବା, ତାକି ତୁମେ ସବୁ ମାନେ ଏକ୍ଜାମ୍ ଗଲାବେଳକୁ ସବୁ ଯାକ ଟ୍ରିକ୍ସ ଆଉ ତାର କେଉଁ କେଉଁ ସୂତ୍ର ପଡ଼ୁଛି, କେମିତି ହେଉଛି, ସବୁ ବୁଝିପାରିବ ଆଉ ଏକ୍ଜାମ୍କୁ ଠିକ୍ସେ ଲେଖିପାରିବ। ଠିକ୍ ଅଛି, ଗୋଟେ ଅନୁରୋଧ ଯେ ଯେଉଁମାନେ ନୂଆ ଦେଖୁଛ, ସେମାନେ ସବସ୍କ୍ରାଇବ୍ କରିଦିଅ, ତାକି ମୋତେ ମୋଟିଭେସନ୍ ମିଳିବ ଏଇ ସବୁ କାମ କରିବା ପାଇଁ। ଆଉ ସାଙ୍ଗମାନଙ୍କୁ ସବୁ ସେୟାର କରିଦିଅ, ତାକି ସେମାନେ ସବୁ ପ୍ରିପାରେସନ୍ ହେଇକି ଏକ୍ଜାମ୍ ଯାଇପାରିବେ। ଠିକ୍ ଅଛି, ତାହେଲେ ଆଜି ପାଇଁ ଏତିକି। Thank you. Okay, bye bye. Be prepared for your exam. All the best.